ଓମ୍ ଶ୍ରୀ ସାଇ ଅଧୋକ୍ଷଜାୟ ନମଃ। ଅଧୋକ୍ଷଜ, ଯାହା ଚିରନ୍ତନ, ଯାହା ପରିବର୍ତ୍ତନଶୀଳ ନୁହେଁ, ବିଷ୍ଣୁଙ୍କର ଆଉ ଗୋଟିଏ ନାଁ ହେଉଛି ଅଧୋକ୍ଷଜ। ଶ୍ରୀ ସାଇ ବିଭିନ୍ନ ଭାବରେ ଏହି କଥା ପ୍ରତିପାଦିତ କରିଛନ୍ତି। ଗୋଟେ ପ୍ରବହମାନ ନଦୀ, ସେ ନଦୀ ଅନ୍ତର୍ସଲିଳା, ତାକୁ କିଏ ଦେଖିବ? ଯିଏ ଅନୁଭବ କରିପାରିଛନ୍ତି, ଯିଏ ଏ ସୃଷ୍ଟିର ଚିରନ୍ତନତା ସମ୍ପର୍କରେ ନିଜେ ଅନୁଭବ କରିଛନ୍ତି, ସେହି ସାଇ ଆଦରିଛନ୍ତି ସମସ୍ତଙ୍କୁ। ଯାହାକୁ ଦେଖିଲେ ତାର ପୁରୁଷ ପୁରୁଷ ଧରି ଅତୀତ ଓ ଭବିଷ୍ୟତ ତାଙ୍କୁ ଜଣା, ସେଇ ଦିବ୍ୟ ଲୀଳା ସମ୍ପନ୍ନ ସାଇ, ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ମଣି ସାହୁକାର ନାମକ ବାବାଙ୍କ ଜଣେ ଅନନ୍ୟ ଭକ୍ତ, ଯିଏକି ଅତ୍ୟନ୍ତ ସୁନ୍ଦର ଗଳାରେ ସର୍ବଦା ଗୀତ ଗାଉଥିଲେ, ହିନ୍ଦୁସ୍ତାନୀ ଗୀତ ଗାଉଥିଲେ ଏବଂ ତାଙ୍କ ଦ୍ୱାରା ତାଙ୍କ ଅଞ୍ଚଳର ସମସ୍ତ ଲୋକ ଅତ୍ୟନ୍ତ ପ୍ରଭାବିତ ହେଉଥିଲେ ଏବଂ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। କିନ୍ତୁ 1950 ମସିହାରେ ତାଙ୍କ ଗଳାରେ ଥରେ ଏପରି ରୋଗ ହେଲା, ଯାହାଫଳରେ କି ସେ ଆଉ ଗୀତ ଗାଇପାରିଲେ ନାହିଁ। ତେଣୁ ତାଙ୍କ ମନ ଅତ୍ୟନ୍ତ ଦୁଃଖ ହୋଇଥିଲା। ଅନେକ ଚେଷ୍ଟା କରି କଲା ପରେ ଯେତେବେଳେ ତାଙ୍କ ଗଳା ଭଲ ହେଲା ନାହିଁ, ସେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଶିରିଡ଼ିରୁ ଚିଠି ଲେଖିଥିଲେ ଯେ ତୁମେ ସମାଧି ମନ୍ଦିର ଆସି ଦର୍ଶନ କରି ବାବାଙ୍କୁ ଗୁହାରି କର। ଏବଂ ତାଙ୍କ କଥା ଶୁଣି ମଣି ସାହୁକାର ଶିରିଡ଼ି ଯାଇଥିଲେ ଏବଂ ଯେତେବେଳେ ବାବାଙ୍କୁ ଦର୍ଶନ କରିଥିଲେ ଏବଂ ବାବାଙ୍କ ସମାଧି ମନ୍ଦିର ଆଗରେ ନିଜର ଗୁହାରି ଜଣାଇଥିଲେ, ସତକୁ ସତ ବାବା ତାଙ୍କୁ ପ୍ରସାଦ ସ୍ୱରୂପ ଔଷଧ ଦେଇ ତାଙ୍କର ଗଳା ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରିଦେଇଥିଲେ। ଏହିପରି ଭକ୍ତବତ୍ସଳ ଥିଲେ ଆମ ସାଇ। ପ୍ରତ୍ୟହ ସେ ଅନେକ ଲୀଳା ରଚନା କରି ନିଜ ଭକ୍ତମାନଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କୁହାଯାଏ, ବାବାଙ୍କୁ ସୁନା ଚାନ୍ଦି ନେଇ ଭେଟି ଦେବା ଅପେକ୍ଷା ଯଦି ଶ୍ରଦ୍ଧାର ସହିତ, ସମ୍ମାନର ସହିତ ଭକ୍ତଟିଏ ପ୍ରଣାମ ମଧ୍ୟ କରେ, ବାବା ସଦାସର୍ବଦା ତାକୁ ହିଁ ଅଗ୍ରାଧିକାର ଦିଅନ୍ତି ଏବଂ ତାକୁ ସଦାସର୍ବଦା ତା ଡୋରିରେ ବନ୍ଧା ହୋଇ ରୁହନ୍ତି। ବାବା କେବେ ହେଲେ ଚାହୁଁନଥିଲେ ଯେ ତାଙ୍କୁ ଧୂପ ନୈବେଦ୍ୟ ଦେଇ ସମସ୍ତେ ପୂଜା କରନ୍ତୁ। ବାବା ସର୍ବଦା ଚାହୁଁଥିଲେ କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ ବା ଧୈର୍ଯ୍ୟର ସହିତ ତାଙ୍କ ପାଖରେ ରୁହନ୍ତୁ ସମସ୍ତେ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ସେହିପରି ଏକ ସୁନ୍ଦର ଘଟଣା ଆଜି ଆମେ ଅବଲୋକନ କରିବା। ଥରେ ଡାକ୍ତର ମେହେଟା ନାମକ ବାବାଙ୍କର ଜଣେ ଅନନ୍ୟ ଭକ୍ତ, ଯିଏକି ଜଣେ ପାର୍ସୀ ଭଦ୍ର ବ୍ୟକ୍ତି ଥିଲେ ଏବଂ ଜଣେ ସୁନାମଧନ୍ୟ ଡାକ୍ତର ଥିଲେ, ସେ ବାବାଙ୍କ ଦ୍ୱାରା ଏତେ ଦୂର ପ୍ରଭାବିତ ହୋଇଥିଲେ ଯେ ବାବାଙ୍କର ଆଦର୍ଶରେ ସଦାସର୍ବଦା ପରିଚାଳିତ ହେଉଥିଲେ। ସେ ବାବାଙ୍କ ଉପଦେଶ ମାନି ସଦାସର୍ବଦା ରୋଗୀମାନଙ୍କୁ, ଗରିବ ରୋଗୀମାନଙ୍କ ଚିକିତ୍ସା ବିନା ପଇସାରେ କରୁଥିଲେ। ଅର୍ଥାତ୍ ତାଙ୍କ ପାଖକୁ ଯେଉଁ ରୋଗୀ ଆସୁଥିଲା, ଯଦି ତାର ଆର୍ଥିକ ଅନାଟନ ନଥିଲା, ଯଦି ସେ ଆର୍ଥିକ ସ୍ୱଚ୍ଛଳତା ଅବସ୍ଥାରେ ଥିଲା, ତେବେ ସେ ଯାହା ଦେଉଥିଲା ପ୍ରତିବଦଳରେ ସେ ତାକୁ ଖୁସିରେ ଗ୍ରହଣ କରୁଥିଲେ, କାହାକୁ ଟଙ୍କାଟିଏ ମଧ୍ୟ ମାଗୁନଥିଲେ। ଏହାଦ୍ୱାରା ତାଙ୍କର ଅନେକ ସୁନାମ ହୋଇଥିଲା ଏବଂ ତାଙ୍କ ପାଖକୁ ପ୍ରତ୍ୟହ ଅନେକ ରୋଗୀ ଆସୁଥିଲେ। ସିଏ ମଧ୍ୟ କେବେ ହେଲେ କୌଣସି ରୋଗୀକୁ ରିକ୍ତ ହସ୍ତରେ ଫେରାଉନଥିଲେ, ବରଂ ବାବାଙ୍କ ଆଶୀର୍ବାଦ ଏବଂ ତାଙ୍କର ଚେଷ୍ଟା ଫଳରେ ତାଙ୍କ ଦ୍ୱାରା ସମସ୍ତ ରୋଗୀ ମଧ୍ୟ ଆରୋଗ୍ୟ ହୋଇଯାଉଥିଲେ। ଏହାଦ୍ୱାରା ସେ ସାଇ କୃପା ଲାଭ କରିପାରୁଥିଲେ। କିନ୍ତୁ ଏହିପରି ମାଗଣାରେ ଚିକିତ୍ସା କରିବା ଦ୍ୱାରା ତାଙ୍କ ପରିବାରରେ ଆର୍ଥିକ ଅନାଟନ ଦେଖାଦେଲା, ଅର୍ଥାତ୍ ସେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ତାଙ୍କୁ ପଡ଼ିଲା। ତେଣୁ ସେ ବାଧ୍ୟ ହୋଇ ଦିନେ ଜଣେ କାବୁଲିବାଲା ଠାରୁ, ଅର୍ଥାତ୍ ଯେଉଁମାନେ ଧାର ସୂତ୍ରରେ ସୁଧ ଆକାରରେ ପଇସା ଦିଅନ୍ତି, ସେହିପରି ଜଣେ ବ୍ୟକ୍ତିଙ୍କ ଠାରୁ 300 ଟଙ୍କା ଧାର ଆଣିବା ପାଇଁ ନିଶ୍ଚୟ କଲେ। ଏବଂ ସେ ବ୍ୟକ୍ତି ଜଣଙ୍କ ସହିତ ତାଙ୍କର କଥା ହେଲା, 300 ଟଙ୍କାରେ ପ୍ରତି ମାସରେ ସେ କିଛି କିଛି ସୁଧ ଦେଇ ସେ ଟଙ୍କା ସୁଝିବେ। ସେଇ ଅନୁସାରେ ସେ ଏକ ବଣ୍ଡ ପେପର ଦସ୍ତଖତ କରି ତାଙ୍କୁ ଦେଲେ। କିନ୍ତୁ ସେ ବ୍ୟକ୍ତି ଜଣକ ଏତେ ବଦମାସ ଥିଲା, ସେ ବଣ୍ଡ ପେପର ନେଇଗଲା ପରେ ଆଜି ପଇସା ଦେବି, କାଲି ପଇସା ଦେବି କହି ଦିନ ଗଡ଼ାଇ ଚାଲିଲା ଏବଂ ତାଙ୍କୁ ପଇସା ଦେଲା ନାହିଁ। ଏହିପରି ଯେତେବେଳେ କେତେ ଦିନ ଗଡ଼ିଗଲା, ଡକ୍ଟର ମେହେଟା ସେ ବଣ୍ଡ ପେପର କଥା ଭୁଲିଗଲେ ଏବଂ ପଇସା ଆଣିନାହାନ୍ତି ସେ କଥା ମଧ୍ୟ ଭୁଲିଗଲେ। ଏହିପରି ଭାବରେ ଯେତେବେଳେ 3 ବର୍ଷ ଚାଲିଗଲା, ସେ ବ୍ୟକ୍ତି ଜଣକ ହଠାତ୍ ଆସି ଡକ୍ଟର ମେହେତାଙ୍କ ପାଖରେ ପହଞ୍ଚିଲା ଏବଂ କହିଲା, ଆପଣ ମୋ ଠାରୁ 300 ଟଙ୍କା ଧାର ନେଇଥିଲେ 3 ବର୍ଷ ତଳେ ଏବଂ ତା ବଦଳରେ ମୋତେ ଏକ ବଣ୍ଡ ପେପର ଦେଇଥିଲେ। ଏଇ ଦେଖନ୍ତୁ ଆପଣଙ୍କ ବଣ୍ଡ ପେପର, ବର୍ତ୍ତମାନ ତାହା ସୁଧ ମିଶି 3000 ଟଙ୍କା ହେଲାଣି, ଆପଣ ତା ପରିଶୋଧ କରନ୍ତୁ। ଡକ୍ଟର ମେହେତା ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ତମେ ତ ମୋତେ ଆଜି ଦେବ କାଲି ଦେବ କହି ପଇସା ଦେଲ ନାହିଁ, ମୁଁ ଏତେ ଅସୁବିଧାରେ ଥିଲେ ମଧ୍ୟ ତୁମଠୁ ପଇସା ପାଇପାରିଲି ନାହିଁ, କିନ୍ତୁ ସେପରି ଭାବରେ ବାବାଙ୍କ କୃପାରୁ ମୁଁ ଚଳିଗଲି, ତୁମେ ଆଜି ଏପରି ମିଥ୍ୟା କଥା କିପରି କହୁଛ? ତାହା ଯେତେବେଳେ ସେ କହିଲେ, ସେ ଲୋକ ଜଣକ ସାଙ୍ଗେ ସାଙ୍ଗେ ବଣ୍ଡ ପେପର ବାହାର କରି ଦେଖେଇଲା, କହିଲା, ଯଦି ଆପଣ ମୋଠୁ ପଇସା ନେଇନାହାନ୍ତି, ମୋତେ କ'ଣ ମିଛଟାରେ ବଣ୍ଡ ପେପର ସାଇନ୍ କରିଦେଇଛନ୍ତି? ଡକ୍ଟର ମେହେତା ଅତ୍ୟନ୍ତ ସରଳତା ପୂର୍ବକ ବିଶ୍ୱାସ କରି ତାକୁ ପଇସା ନେବା ପୂର୍ବରୁ ଦେଇ ଦେଇଥିଲେ। ସେ ତାର ସରଳତାର ସୁଯୋଗ ନେଲା। ତାହା ଦେଖି ଡକ୍ଟର ମେହେତାଙ୍କ ମନ ଅତ୍ୟନ୍ତ ଦୁଃଖ ହୋଇଗଲା ଏବଂ ସେ ଯାଇ ବାବାଙ୍କ ଫଟୋ ଆଗରେ ଗୁହାରି କରି କାନ୍ଦିବାକୁ ଲାଗିଲେ।
କୁହାଯାଏ, ଭକ୍ତଟିଏ ଯିଏ ବାବାଙ୍କ ଆଦର୍ଶରେ ପରିଚାଳିତ ହେଉଥାଏ, ବାବା ସଦାସର୍ବଦା ତା ଉପରେ ଦୃଷ୍ଟି ରଖିଥାନ୍ତି ଏବଂ ତାକୁ ରକ୍ଷା କରନ୍ତି। ସେହି କ୍ରମରେ ସେଇଦିନ ହିଁ ରାତିରେ ବାବା ତାକୁ ସ୍ୱପ୍ନରେ ଦେଖାଦେଇ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ବମ୍ବେରେ ରହୁଥିବା କାକା ସାହେବ ଦୀକ୍ଷିତଙ୍କ ସହିତ ଦେଖା କର। ସିଏ ଜଣେ ବଡ଼ ଲିଗାଲ ସୋଲିସିଟର, ସେ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବେ। ତାହା ଶୁଣି ତାଙ୍କର ମନ ଖୁସି ହୋଇଗଲା ଏବଂ ସକାଳୁ ଯେତେବେଳେ ଉଠିଲେ, ଡାକ୍ତର ମେହତା ଯାଇ କାକା ସାହେବ ଦୀକ୍ଷିତଙ୍କ ପାଖରେ ପହଞ୍ଚିଲେ, ଯିଏକି ଜଣେ ବଡ଼ ଆଇନ ବିଶେଷଜ୍ଞ ଥିଲେ। ସେ ତାଙ୍କର ସମସ୍ତ କଥା ଶୁଣି କହିଲେ, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ସ୍ୱୟଂ ସାଇ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କର କେବେ ହେଲେ କୌଣସି ଅସୁବିଧା ହେବ ନାହିଁ। ଏହା କହି କାକା ସାହେବ ଦୀକ୍ଷିତ ତାଙ୍କର ଜଣେ ବନ୍ଧୁ, ଯିଏକି ବିଶିଷ୍ଟ ଆଇନ ପରାମର୍ଶଦାତା ଥିଲେ, ଡକ୍ଟର ମେହେଟା ଯେଉଁ ଅଞ୍ଚଳରେ ରହୁଥିଲେ ସେଇ ଅଞ୍ଚଳର, ତାଙ୍କ ପାଖକୁ ଏକ ପତ୍ର ଲେଖି ଡକ୍ଟର ମେହତାଙ୍କୁ ପଠାଇଲେ। ମାଣିକଲାଲ ଯେତେବେଳେ କାକା ସାହେବ ଦୀକ୍ଷିତଙ୍କ ପତ୍ର ଦେଖିଲେ, ତାଙ୍କୁ ମନା କରିବାର କୌଣସି ଚେଷ୍ଟା ନକରି ସେ ପଚାରିଲେ, ଆପଣ ପଇସା ନେଇନାହାନ୍ତି ବୋଲି ଆପଣଙ୍କ ପାଖରେ କେହି ସାକ୍ଷୀ ଅଛନ୍ତି? ଡକ୍ଟର ମେହତା କହିଲେ, ହଁ, ମୋ ସାକ୍ଷୀ ହେଉଛନ୍ତି ସ୍ୱୟଂ ସାଇ। ମୋ ବାବା ଜାଣିଛନ୍ତି ଯେ ମୁଁ ସେ ବ୍ୟକ୍ତିଠାରୁ ଟଙ୍କାଟିଏ ମଧ୍ୟ ନେଇନାହିଁ। କିନ୍ତୁ ମାଣିକଲାଲ କହିଲେ, ବାବା ତ ସ୍ୱୟଂ ଆସିପାରିବେ ନାହିଁ ସ୍ୱଶରୀରରେ ସାକ୍ଷୀ ଦେବା ପାଇଁ, ତେଣୁ ଆପଣ ନିଶ୍ଚିତ ଭାବରେ ଏ କେସ୍ ହାରିଯିବେ, କାରଣ ତାଙ୍କ ପାଖରେ ଆପଣଙ୍କର ବଣ୍ଡ ସାଇନ୍ ପେପର ଅଛି, ତାହା ହିଁ ଯଥେଷ୍ଟ ପ୍ରମାଣ କରିବା ପାଇଁ ଯେ ଆପଣ ଟଙ୍କା ନେଇଛନ୍ତି। ତାହା ଶୁଣି ଡକ୍ଟର ମେହଟା କହିଲେ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋ ବାବାଙ୍କ ଉପରେ, ଆପଣ ଆଫିଡେଭିଟ୍ ଆରମ୍ଭ କରନ୍ତୁ, ବାବା ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିବେ। ତାହା ଶୁଣି ମାଣିକଲାଲ ପ୍ରଥମେ ପ୍ରଥମେ ଅମଙ୍ଗ ହେଉଥିଲେ। ସିଏ ଚେଷ୍ଟା କଲେ ଆପୋଷ ମିଳାମିଶା କରିବା ପାଇଁ। ଯେତେବେଳେ ଆପୋଷ ମିଳାମିଶା ହେଲା, ସେ ଆସି ଡକ୍ଟର ମେହଟାଙ୍କୁ କହିଲେ, ସେ ଲୋକ ଜଣକ ରାଜି ହୋଇଛି, ଆପଣ ଯଦି 3000 ଟଙ୍କା ଆଉ 800 ଟଙ୍କା କୋର୍ଟ ଫିସ୍ ପ୍ରତି ମାସରେ 50 50 ଟଙ୍କା କରି ସୁଝିବାକୁ ରାଜି ହେବେ, ତାହେଲେ ସେ କେସ୍ଟାକୁ ନିଜେ ନେଇଯିବ ଆଉ କେସ୍ କରିବ ନାହିଁ। ଡକ୍ଟର ମେହତା କହିଲେ, ପ୍ରଥମ କଥା ହେଲା ମୋ ପାଖରେ ପଇସାଟିଏ ମଧ୍ୟ ନାହିଁ ତାକୁ ଦେବା ପାଇଁ, ଏବଂ ମୁଁ ସଦା ସର୍ବଦା ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିନା ପଇସାରେ ରୋଗୀ ଚିକିତ୍ସା କରି ଆସୁଛି ଏବଂ ସତ୍ୟ ପଥରେ ଚାଲୁଛି। ମୋର ବିଶ୍ୱାସ ଅଛି ମୋ ବାବା ମୋତେ ନିଶ୍ଚୟ ସାହାଯ୍ୟ କରିବେ। ମୁଁ ତାକୁ ଟଙ୍କାଟିଏ ମଧ୍ୟ ଦେବି ନାହିଁ, କାରଣ ମୁଁ ତାକୁ ଟଙ୍କାଟିଏ ମଧ୍ୟ ନେଇନାହିଁ। ଆଶ୍ଚର୍ଯ୍ୟ ହୋଇଗଲେ ମାଣିକଲାଲ ତାଙ୍କ ବିଶ୍ୱାସ ଦେଖି। ସେ ଜଣେ ଯେହେତୁ ବିଶିଷ୍ଟ ଓକିଲ ଥିଲେ, ସେ ଡରୁଥିଲେ ଯେ କୋର୍ଟରେ କେସ୍ କଲେ କାଳେ ସେ ହାରିଯିବେ ବୋଲି। କିନ୍ତୁ ଡକ୍ଟର ମେହତାଙ୍କର ଦୃଢ଼ ବିଶ୍ୱାସ ଦେଖି ସେ ବାଧ୍ୟ ହୋଇ ଆଫିଡେଭିଟ୍ କଲେ ଏବଂ କୋର୍ଟରେ କେସ୍ଟିଏ ଫାଇଲ୍ କଲେ ସେ ଲୋକ ବିରୁଦ୍ଧରେ। ଦେଖନ୍ତୁ ବାବାଙ୍କର ଆଶୀର୍ବାଦ। ବାବାଙ୍କର ଆଶୀର୍ବାଦ ଫଳରେ ଶେଷରେ କୋର୍ଟରେ ଡିଗ୍ରୀ ହେଲା ଡକ୍ଟର ମେହତାଙ୍କର ଏବଂ ଜଣାପଡ଼ିଲା ଯେ ସେ ନିର୍ଦ୍ଦୋଷ ବୋଲି ଏବଂ ଟଙ୍କାଟିଏ ମଧ୍ୟ ନେଇନାହାନ୍ତି ବୋଲି। ସେଇ ବ୍ୟକ୍ତିକୁ ମଧ୍ୟ ଦଣ୍ଡ ଦିଆଗଲା ତା ଫଳରେ। ଏହାଦ୍ୱାରା ସତ୍ୟର ବିଜୟ ହେଲା, ବିଶ୍ୱାସର ବିଜୟ ହେଲା, ଧୈର୍ଯ୍ୟର ବିଜୟ ହେଲା। ଏହିପରି ଲୀଳାମୟ ଥିଲେ ଆମ ସାଇ। ଭକ୍ତଟିଏ ଯେତେବେଳେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରୁଥିଲା, ବାବା ନିଶ୍ଚିତ ଭାବରେ ତା ପାଖରେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ପହଞ୍ଚି ତାକୁ ରକ୍ଷା କରୁଥିଲେ। ଏହିପରି କୃପା ବତ୍ସଳ ଥିଲେ। ତେଣୁ ଆମେ ସଦାସର୍ବଦା ସାଇଙ୍କୁ ପ୍ରାର୍ଥନା କରିବା ଉଚିତ, ତାଙ୍କ କୃପା ଦୃଷ୍ଟି ଆମ ଉପରେ ସର୍ବଦା ଏହିପରି ଥାଉ। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ସର୍ବବ୍ୟାପକତା, ସର୍ବଜ୍ଞାତା, ସର୍ବଶକ୍ତିମାନତା ଶ୍ରୀ ସାଇଙ୍କ ପାଖରେ ଥିଲା। ପାଖରେ ଥିବା ଲୋକମାନେ ସେମାନେ ସେ କଥା ବୁଝିପାରୁନଥିଲେ। ଏଠି ଆମେ ନିଜର ମାପ ନେଇ ସବୁକୁ ମୂଲ୍ୟାଙ୍କନ କରୁ। ଗୋଟିଏ ଖରାପ କଥାରେ, କୁକଥାରେ ଦଳବଦ୍ଧତା ବେଶୀ ଦେଖାଯାଏ। ତେଲ ଟିକେ ମାଗିଲେ ଯେ କେହି ଦେବେ ନାହିଁ ବୋଲି ସେ ଫକୀରଙ୍କୁ ସମସ୍ତେ ଦଳବଦ୍ଧ ହୋଇଗଲେ। ଆମେ ଦେଖୁ ବାଟରେ କେଉଁଠି ଚାଲୁଥିବା ଲୋକର ଭୁଲ ଥାଇ ବି ଯଦି ଦୁର୍ଘଟଣା ଘଟେ, ସମସ୍ତେ ଏକାଠି ହେଇଯାଆନ୍ତି। ଅନେକ ବଡ଼ ଗାଡ଼ିଟିର ଭୁଲ ଭାବନ୍ତି, ଟେକା ମାରି କାଚ ଭାଙ୍ଗିଦେବାକୁ ମଧ୍ୟ ପଛାନ୍ତି ନାହିଁ। ସେମିତି ଦଳବଦ୍ଧତା ଭଲ କଥା ପାଇଁ କ'ଣ ଦେଖାଯାଏ? କିନ୍ତୁ ପରିସ୍ଥିତି ଚିହ୍ନେଇ ଦିଏ ଯେ ସେମାନେ ଯାହା କରୁଥିଲେ ତାହା ଭୁଲ ଥିଲା। ସେ ବାହ୍ୟ ଇନ୍ଦ୍ରିୟଗ୍ରାହ୍ୟ ନୁହେଁ, ଅନ୍ତର୍ଜ୍ଞାନ ଦ୍ୱାରା ତାଙ୍କୁ ଅନୁଭବ କରିହେବ, ତାଙ୍କୁ ପାଇହେବ। ଛୋଟିଆ ଛୋଟିଆ କାମ, ଛୋଟିଆ ଛୋଟିଆ କଥା ଭିତରେ ଯେଉଁ ପରିବ୍ୟାପ୍ତି, ତାକୁ ଯେତେ ଯେମିତି ମନ୍ଥିଲେ ତା ଭିତରୁ ପାଉଥିବା ଆମେ ଅଜ୍ଞାତ ଅଜ୍ଞାନ ବାରିଧି ଯେମିତି ଅନୁଭୂତ ହେବ, ଜ୍ଞାନ ଅନୁଭୂତ ହେବ। ସାଇ ଦରବାର।
ଜୟ ଶ୍ରୀ ସାଇ। ଆମେ ଯେତେବେଳେ ଶିରଡ଼ି ଯାଉଛୁ ବା ଏଇଠି ଆମର ନିକଟସ୍ଥ ମନ୍ଦିରରେ କିମ୍ବା ଘରେ ଯେତେବେଳେ ବାବାଙ୍କର ଆରତି କରୁଛୁ, ଆରତି ଶେଷରେ ଏମିତି ଗୋଟେ ଘୋଷଣା କରାଯାଏ ନା, ଉଦ୍ଘୋଷଣା କରାଯାଏ ଯେ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସଚିଦାନନ୍ଦ ସଦ୍ଗୁରୁ, ସଚ୍ଚିଦାନନ୍ଦ ଏ ଶବ୍ଦର ଅର୍ଥ କ'ଣ? ସଚ୍ଚିଦାନନ୍ଦର ଅର୍ଥ ବିଷୟରେ ଆଲୋଚନା କରିବା ଏବଂ ସଦ୍ଗୁରୁଙ୍କ ପୂର୍ବରୁ ଏ ବିଶେଷଣର କାହିଁକି ତାକୁ ଯୋଡ଼ାଯାଇଛି, ସଂଲଗ୍ନ କରାଯାଇଛି, ସେ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଜଣାଶୁଣା ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ସାଇ ସାହିତ୍ୟକାର ତଥା ବାବାଙ୍କର ଭକ୍ତ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆମେ ଯେତେବେଳେ ଶିରିଡ଼ିରେ ବାବାଙ୍କ ଆରତୀରେ ସମ୍ମିଳିତ ହେଇଛେ ବା ଏଠି ଯେତେବେଳେ କରୁଛେ, ଆରତୀ ଶେଷରେ ଏମିତି ଗୋଟେ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ ଏମିତି ଉଚ୍ଚାରଣ କରାଯାଉଛି, ଏହାର ଅର୍ଥ କ'ଣ?
ଦେଖନ୍ତୁ, ସଚ୍ଚିଦାନନ୍ଦ ଅର୍ଥ, ତାର ଅର୍ଥ ହେଲା ସତ୍, ଚିତ୍, ଆନନ୍ଦ। ସତ୍ର ଅର୍ଥ କ'ଣ, ଚିତ୍ର ଅର୍ଥ କ'ଣ, ଆନନ୍ଦର ଅର୍ଥ କ'ଣ, ଏଇଟା ଆମେ ବିଶ୍ଳେଷଣ କଲେ ଜାଣିପାରିବା ଯେ ସତ୍ର ଅର୍ଥ ହେଲା ସତ୍ୟ। ସତ୍ୟ ଅର୍ଥ ଯାହା ବଦଳା ଯାଇପାରିବ ନାହିଁ ବା ନଷ୍ଟଶୀଳ ନୁହେଁ, ଶାଶ୍ୱତ।
ଚିରନ୍ତନ।
ସତ୍ କ'ଣ ନା ଯାହା ମୁଁ ଅଛି। ମୁଁ ଅଛି ମାନେ ମୁଁ ଅର୍ଥ ସ୍ଥୂଳ ମୁଁ ନୁହେଁ। ସ୍ଥୂଳ ମୁଁ ଭିତରେ ଯେଉଁ ମୁଁ ଅଛି, ମାନେ ମୋର ଯେଉଁ ଆତ୍ମା ଅଛି, ସେଇଟା ହିଁ ଶାଶ୍ୱତ, ସେଇଟା ହିଁ ଚିରନ୍ତନ, ସେଇ ହିଁ ସତ୍। ସେଇଟା ଗଲା ସତ୍। ତାପରେ ହେଲା ଚିତ୍। ଚିତ୍ ହେଲା କ'ଣ ନା ଚୈତନ୍ୟ ବା ଚେତନା ବା ଇଂଲିଶରେ କହିଲେ ଆୱେରନେସ୍। ଆୱେରନେସ୍ କ'ଣ ନା ଏଇ ଯେଉଁ ମୋର ସ୍ଥୂଳ ମୁଁ ଭିତରେ ମୁଁ ଅଛି ବା ମୋ ଆତ୍ମାଟା ଅଛି, ସେଇ ଜ୍ଞାନଟା, ଯେଉଁ ସ୍ୱଜ୍ଞାନ, ସେଇଟା ହେଲା ଚିତ୍। ଆନନ୍ଦ କ'ଣ? ଆନନ୍ଦଟା ଏଇ ମୋତେ ଆଜି ଭଲ ଖାଇବାକୁ ମିଳିଲା କି ଆସିଲା ବେଳେ ବାଟରେ ଗୋଟେ ଭଲ ଜିନିଷ ଦେଖିଲି, ସେଇ ଆନନ୍ଦ ନୁହେଁ। ଏଇଟା ହେଉଛି ଚରମ ଆନନ୍ଦ ବା ପରମାନନ୍ଦ, ବା ଯେଉଁଠି ମଣିଷ ନିଜର ମୁଁଟାକୁ ହିଁ ଭୁଲିଯିବ, ସେମିତି ଗୋଟେ ଅନିର୍ବଚନୀୟ ଆନନ୍ଦର ଅବସ୍ଥା, ଯେଉଁଟାକି ପରମାନନ୍ଦ। ତେଣୁ ଏ ତିନିଟା ଯାକ ପ୍ରକୃତରେ ସତ୍, ଚିତ୍, ଆନନ୍ଦ, ଏ ତିନିଟା ଯାକ କିଛି ଅଲଗା ଅଲଗା ନୁହେଁ। ଏ ସବୁଗୁଡ଼ିକ ସବୁ ଉପରେ ନିର୍ଭରଶୀଳ ବା ପରସ୍ପର ପରସ୍ପର ସହ ସଂଶ୍ଳିଷ୍ଟ। ଗୋଟେ ଉଦାହରଣ ଦେଲେ ହେବ, ଯେମିତିକି ଧରାଯାଉ ପ୍ଲଟ୍ ଉପରେ ମୋର ଗୋଟେ ପ୍ଲଟ୍ ଅଛି, ସେ ପ୍ଲଟ୍ରେ ଗୋଟେ ଘର ଅଛି, ଘରେ ଗୋଟେ ରୁମ୍ ଅଛି, ସେ ରୁମ୍ରେ ବାବାଙ୍କ ପାଖରେ ଗୋଟେ ଦୀପ ଜଳୁଛି, ରୁମ୍ଟି ଆଲୋକିତ ହେଇଛି। ତ ଆମେ କହିପାରିବା ଯେ ରୁମ୍ରେ ଦୀପଟି ଜଳୁଛି ବା ଘରେ ଦୀପଟି ଜଳୁଛି ବା ପ୍ଲଟ୍ ଉପରେ ଥିବା ଘରେ ଦୀପଟି ଜଳୁଛି, ସବୁଗୁଡ଼ିକ ଠିକ୍, ସବୁଗୁଡ଼ିକ ସମାନ। ତେଣୁକରି ଏ ସତ୍, ଚିତ୍, ଆନନ୍ଦ ମଧ୍ୟ ସେଇଭଳି ଜିନିଷ। ତେଣୁ କୌଣସି ଜାଗାରେ ଖାଲି କୁହାଯାଏନି, ସଚ୍ଚିଦାନନ୍ଦ ବୋଲି କୁହାଯାଏ। କାରଣ ସଚ୍ଚିଦାନନ୍ଦ ଅବସ୍ଥାକୁ ବହୁତ କମ୍ ଲୋକ ଯାଇପାରନ୍ତି। ସେଟା ଲେଖିଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଜୀ ଯେ ସପ୍ତମ ଅବସ୍ଥା ବୋଲି କୁହନ୍ତି। ଆଉ ବହୁତ କମ୍ ସାଧକ ଆଉ କମ୍ ଯୋଗୀ, କମ୍ ସନ୍ଥ ସେଇ ଅବସ୍ଥାକୁ ଯାଇପାରନ୍ତି। ଏବଂ ସେଇଠି ଏତେ ଖୁସି ଆଉ ଏତେ ଶୂନ୍ୟ ଅବସ୍ଥା ସେଠି ଯେ ସେଠି ଆମ ଭୌତିକ ଜଗତର ସେଠି କିଛି ଅର୍ଥ ନାହିଁ। ସେଠି ଖରା ବର୍ଷା କି ଜନ୍ମ ମୃତ୍ୟୁ କି ଦୁଃଖ ସୁଖ ୟାର କିଛି ଅର୍ଥ ନାହିଁ। ତେଣୁ ସେମାନେ ସେଠି ସେଇ ଯେଉଁ ସଚ୍ଚିଦାନନ୍ଦ ଅବସ୍ଥାରେ ରହନ୍ତି ବା ପରମାନନ୍ଦ ଅବସ୍ଥାରେ ରହନ୍ତି, ଯେଉଁ କଥା ସଚ୍ଚରିତରେ ଲେଖିଛନ୍ତି ହେମାଦ ପନ୍ତ, ଯେଉଁ ଅନଲ ହକ ଅବସ୍ଥା, ସେଇଟା ହିଁ ହେଉଛି ସଚ୍ଚିଦାନନ୍ଦ ଅବସ୍ଥା। ଆଉ ସାଧାରଣତଃ ବହୁତ କମ୍ ଲୋକ ସେଠୁ ତଳକୁ ଆସିକି ଆମମାନଙ୍କୁ ସାହାଯ୍ୟ କରନ୍ତି ବା ଆମମାନଙ୍କର ଉନ୍ନତି ପାଇଁ ଆସନ୍ତି। କିନ୍ତୁ ବାବା ହେଉଛନ୍ତି ସେମିତି ଗୋଟେ ଜଣେ ସନ୍ଥ ବା ଭଗବାନ ବା ଅବତାର ବା ପରମ ବ୍ରହ୍ମ ଲୋକ, ଯିଏକି ସଚ୍ଚିଦାନନ୍ଦ ଅବସ୍ଥାରେ ଥାଇ ମଧ୍ୟ ତଳକୁ ଆସି ମନୁଷ୍ୟ ଅବତାର ଗ୍ରହଣ କରି ଆମମାନଙ୍କୁ ସାହାଯ୍ୟ କରିବାକୁ ଶିରିଡ଼ିରେ
ଆପଣ ବହୁତ ସୁନ୍ଦର ସରଳ ଭାବରେ ବୁଝାଇଦେଲେ। ତ ସତ୍, ଚିତ୍ ଆଉ ଆନନ୍ଦ, ଏହାର ତିନିଟି ଗୁଣର ସମାହାର ହେଉଛନ୍ତି ସଚ୍ଚିଦାନନ୍ଦ। ସେଇଥିପାଇଁ ସଦ୍ଗୁରୁଙ୍କୁ ସଚ୍ଚିଦାନନ୍ଦ ଭାବରେ ସମ୍ବୋଧନ କରାଯାଉଛି। ଶ୍ରୀଯୁକ୍ତ ମିଶ୍ର।
ସଚ୍ଚିଦାନନ୍ଦ ସତ୍ଶବ୍ଦେନ ସଦା ସ୍ଥାୟୀ। ସିଏ ହେଉଛନ୍ତି ଇଟର୍ନାଲ ପ୍ୟାରେଣ୍ଟ, ଯିଏକି ଆମର ସଦାସର୍ବଦା ଅଛନ୍ତି। ଆମେ ତାଙ୍କୁ ସ୍ଥୂଳ ଶରୀରରେ ଏଠି ଦେଖୁଛେ, ସେ ସୂକ୍ଷ୍ମ ଶରୀରରେ ଅନ୍ୟ କେଉଁଠି ବି ବିଚରଣ କରୁଛନ୍ତି। ସତ୍ ଶବ୍ଦେନ ସଦାସ୍ଥାୟୀ ଚିତ୍ ଚୈତନ୍ୟ ପ୍ରକୃତିତ, ଚୈତନ୍ୟ ଚେତନା ଅବସ୍ଥା, ଚେତନା ଅବସ୍ଥା ଏଇଟା ସବୁ ଆତ୍ମାର ସବୁ ଉତ୍ତରଣ ଅବସ୍ଥା ସବୁ। ଏଇଟା ଆତ୍ମାର ଉତ୍ତରଣ ଅବସ୍ଥା ହେଲେ ଏଇ ସବୁ ଅବସ୍ଥା ଆସିଯିବ। ଚିତ୍ ଚୈତନ୍ୟ ପ୍ରବର୍ତ୍ତତେ। ଚୈତନ୍ୟ ଶବ୍ଦରେ କ'ଣ ହେଉଛି ନା ଅନୁସନ୍ଧାତ୍ମକ ହୃଦୟ। ଆମେ ଯେଉଁଟା ଅନୁସନ୍ଧାନ କରିବା, କେଉଁ ଅବସ୍ଥାରେ ଅଛନ୍ତି, ଆମେ ସେଇ ଅବସ୍ଥାକୁ ଯଦି ବହୁତ ସମୟ ଧରିକି ବସିପାରିବା, ଆମର ବି ଚେତନାର ଜାଗ୍ରତ ବି ହେବ। ଏଇଟା ସମସ୍ତଙ୍କର ହୁଏ, କିନ୍ତୁ ସେଇ ସମୟରେ ସେଇ ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର, ଯେଉଁ ସମୟ ଆମେ ସେଇ ସ୍ତରକୁ ଆସିବା ପାଇଁ। କିନ୍ତୁ ଆମକୁ ଯେହେତୁ ଆମେ ଏତେ ଜଞ୍ଜାଳ ବ୍ୟସ୍ତ ଯେ ଆମେ ସେଇ ଅବସ୍ଥାକୁ ଆସିବାକୁ ଆମ ପାଖରେ ସମୟ ନାହିଁ ବୋଲି ଭାବୁଛେ, କିନ୍ତୁ ସମସ୍ତଙ୍କର ସେଇ ଅବସ୍ଥା ଆସିପାରିବ। ଚିତ୍ ଚୈତନ୍ୟ ଯେଉଁ ତ ଅନୁସନ୍ଧାନାତ୍ମକ ଅର୍ଥ, ଆମେ ଅନୁସନ୍ଧାନ କରିବା ଭଗବାନ କେଉଁଠି ଅଛନ୍ତି। କିଛି ସମୟ ଆଖି ବୁଜିବା, ଆମର ଯେଉଁ ଥାର୍ଡ଼ I ଅଛି, ଏ ଥାର୍ଡ଼ I ଯେତେବେଳେ ଓପନ୍ ହେବ, ଆମକୁ କିଛି କିଛି ଦିବ୍ୟ ଜ୍ଞାନ ଏ ଯେଉଁ ଭୂଚକ୍ର ଅଛି, ଏ ଯେଉଁ ଜ୍ଞାନଚକ୍ର ଅଛି, ଜ୍ଞାନଚକ୍ର ଭିତରେ ଦୃଶ୍ୟମାନ ହୁଏ ଚୈତନ୍ୟର ଅବସ୍ଥା। ସେଇଟା ଚିତ୍ ଚୈତନ୍ୟ ପ୍ରବର୍ତ୍ତତେ। ଆନନ୍ଦ ଅବସ୍ଥା ହେଉଛି ଯତୋ ବାଚ ନିବର୍ତ୍ତନ୍ତେ ମନସା, ମନ ଯେଉଁଠି ଯାଇପାରେନି ସେଇଠୁ ଆନନ୍ଦର ହେଲା ଉତ୍ପତ୍ତି ସ୍ତର। ମନ ସେଠିକି ଯାଇପାରିବନି, ସେଟା ଆନନ୍ଦର ଉତ୍ପତ୍ତି ସ୍ତର। ଉତ୍ପତ୍ତି ସ୍ଥଳରେ ଆନନ୍ଦ କେମିତି ନା ଆନନ୍ଦ ଦୈବ ଖଲ୍ବାଭିମାନୀ ଜାୟନ୍ତି। ଆନନ୍ଦର ଅବସ୍ଥାରେ ଆମେ ସମସ୍ତେ ଆନନ୍ଦରୁ ହିଁ ଜାତ ହୋଇଛେ, ଆନନ୍ଦେନ ଜୀବନ୍ତି, ଆନନ୍ଦରେ ଆମେ ସମସ୍ତେ ବଞ୍ଚୁଛେ, ଆନନ୍ଦ ପ୍ରୟସନ୍ତି। ଅର୍ଥ ଆନନ୍ଦରେ ବି ଆମର ସବୁ ଆନନ୍ଦରେ ବି ଆମେ ମୃତ୍ୟୁ ମୁଖରେ ବି ମୃତ୍ୟୁର କରାଳ ସ୍ରୋତ ହିଁ ଆନନ୍ଦରେ ବି ଆମେ ଉପଲବ୍ଧି କରୁଛେ। ଇଏ ହେଉଛି ସବୁ ଆତ୍ମାର ସ୍ତର। ଏ ଆତ୍ମାର ସ୍ତରକୁ ଯିଏ ଭେଦ କରିପାରିବ ସିଏ ସଚିତ ଆନନ୍ଦ। ସଚିତ ଆନନ୍ଦ ହେଲା ଗୋଟେ ଏଡଜେକ୍ଟିଭ ଫର୍ମ, ଯାହା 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 ପୂର୍ବରୁ ଲଗେଇଦେବେ ନା adjective usually qualifies a noun. Noun କିଏ ନା ସଚିତ ଆନନ୍ଦ। ସାଇନାଥ ମହାରାଜ କି ଆମେ ଜୟ କହୁଛୁ। ଏଥର ସାଇନାଥଙ୍କ ଆଗରୁ ଏଇସବୁ ଉପାଧି ସବୁ ଭୂଷିତ ହେଇଛି କାହିଁକି ନା ତାଙ୍କୁ ବାବାଙ୍କୁ ତାଙ୍କୁ ଡିଫାଇନ୍ କରିଦେଉଛି ନା ବାବା କେତେ କେଉଁ ସ୍ତରରେ ଥିଲେ ସେଇ ସ୍ତରଟାକୁ ଆମ ଆଗରେ ଆଣିକି ରଖିଦେଉଛନ୍ତି। ତେଣୁ ସଚିତ ଆନନ୍ଦ ସାଇନାଥ ମହାରାଜ କି ଜୟ ଆମେ ସବୁ କରୁଛୁ।
ଭକ୍ତମାନେ ଭଗବାନଙ୍କୁ ବିଭିନ୍ନ ନାମରେ ଶ୍ରଦ୍ଧାବଶତଃ ସେମାନେ ଡାକନ୍ତି, ଯେମିତି ପ୍ରଭୁ, ମହାପ୍ରଭୁ, ଭଗବାନ, ଦେବା, ଆଲ୍ଲା, ମାଲିକ, ମହାରାଜ। ଆପଣ ଯଦି ଯିବେ ବୃନ୍ଦାବନ କିମ୍ବା ଦ୍ୱାରକାଧାମ, ସେଠି ଭଗବାନ ଶ୍ରୀକୃଷ୍ଣଙ୍କୁ ମହାରାଜ ନାମରେ ମଧ୍ୟ ଭକ୍ତମାନେ ସମ୍ବୋଧନ କରନ୍ତି। ଏମିତି ଶ୍ରଦ୍ଧାବଶତଃ ଯାହାର ଯେମିତି ଭାବ ଏବଂ ଶ୍ରଦ୍ଧା ଆବେଗ ଅନୁସାରେ ସେମାନେ ଭଗବାନଙ୍କୁ ବିଭିନ୍ନ ନାମରେ ଶ୍ରଦ୍ଧାବଶତଃ ଡାକନ୍ତି। ଏଇଠି ଆମେ ଆଲୋଚନା କରୁଛେ, ହଁ, ବାଙ୍କେ ବିହାରୀ ସେଠି ଅଛନ୍ତି, ବାଙ୍କେଲାଲ। ଏଇଠି ଆମେ ଦେଖୁଛେ ଯେ ସଚ୍ଚିଦାନନ୍ଦ ଅବସ୍ଥା, ସଚ୍ଚିତ ଆନନ୍ଦର ସମାହାର ହେଉଛନ୍ତି ସଚ୍ଚିଦାନନ୍ଦ, ଯେମିତି ମ୍ୟାଡ଼ାମ୍ ବୁଝାଇଦେଲେ। ସଚ୍ଚିଦାନନ୍ଦ ଅବସ୍ଥାଟା କ'ଣ? ସ୍ୱୟଂ ଭଗବାନଙ୍କୁ କୁହାଯାଏ ସଚ୍ଚିଦାନନ୍ଦ ଅବସ୍ଥାର ସେ ପ୍ରତୀକ ବା ସେଇଭଳି ଅବସ୍ଥାରେ ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ। ଏଇଠି ସାଇବାବାଙ୍କୁ ସଦ୍ଗୁରୁ ସାଇନାଥ ମହାରାଜ ଏବଂ ସଚ୍ଚିଦାନନ୍ଦ,
ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ।
ତେଣୁ ଯେମିତି କହିଲେ ଗୁରୁ ଭାଗବତରେ ଯଦି ତାକୁ ଶାସ୍ତ୍ର ହିସାବରେ ଅନୁଧ୍ୟାନ କରାଯାଏ, ତାହେଲେ ସେ ସପ୍ତମ ଅବସ୍ଥାରେ ଚେତନାର ଗୋଟିଏ ସୋପାନରେ ପହଞ୍ଚିଲା ପରେ ସେମାନେ ସେ ସଚ୍ଚିଦାନନ୍ଦ ଅବସ୍ଥାରେ ଥାଆନ୍ତି, ଏମିତି କୁହାଯାଏ, ଯେଉଁଠି ସେମାନଙ୍କୁ ଏସବୁ ସଂସାରର ଯାହା ମାୟା ମୋହ ଜଞ୍ଜାଳ ଇତ୍ୟାଦିରୁ ଏସବୁଥିରୁ ସେମାନେ ବହୁତ ଉର୍ଦ୍ଧ୍ୱରେ ଥାଆନ୍ତି। ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ମ୍ୟାଡ଼ାମ୍ ଆଉ ପଣ୍ଡିତ ମହାଶୟ ତ ଦେଇଦେଲେ ସଚ୍ଚିଦାନନ୍ଦର ଯେଉଁ ଡେଫିନେସନ୍ କହିଲେ, ସଂଜ୍ଞା ଯେଉଁ କହିଲେ, ତାପରେ ଆଉ କିଛି ମନ୍ତବ୍ୟ ଦେବାର ନାହିଁ। ଜଣେ ସାଧାରଣ ଲୋକ ହିସାବରେ ଆମେ ଯାହା ବୁଝୁଛେ, ଯାହା ଆମେ ବୁଝେ, ସେ ହେଉଛି ସଚ୍ଚିଦାନନ୍ଦ ଯେଉଁ କୁହାଯାଏ ଯେ ସେ ଯିଏ ସବୁବେଳେ ଆନନ୍ଦ ହିଁ ବାଣ୍ଟିଥାନ୍ତି। ତାଙ୍କ ପାଖକୁ ଦର୍ଶନ କଲେ ଆନନ୍ଦ ମିଳିବ, ତାଙ୍କର ନାମ ଉଚ୍ଚାରଣ କଲେ ଆନନ୍ଦ ମିଳିବ ଏବଂ ତାଙ୍କୁ ଦେଖିଲେ ବି ଆନନ୍ଦ ମିଳିବ। ସେ କ'ଣ ଆନନ୍ଦମୟ, ଯିଏକି କେବଳ ଆନନ୍ଦ ହିଁ ଦିଅନ୍ତି। ଏବଂ ସେଇ ଯେଉଁ ଆନନ୍ଦ ଆସେ ସେ କେତେବେଳେ ଆସିବ ନା ସେ ଆମ ଭିତରକୁ ଯେଉଁ ମୁହୂର୍ତ୍ତରେ ଆମେ ତାଙ୍କୁ ଦର୍ଶନ କରିବୁ, ଆମେ ସେଇ ମୁହୂର୍ତ୍ତରେ ସେ ଆନନ୍ଦ ଆମେ ଉପଲବ୍ଧି କରିପାରିବୁ। ତେଣୁ ସମସ୍ତଙ୍କ ପକ୍ଷରେ ସଚ୍ଚିଦାନନ୍ଦ ଅବସ୍ଥାକୁ ଆସିବାଟା ସହଜ ହୁଏ ନା, ଏହା ଏକ ସାଧନା। ସେ ସାଧନା ପାଇଁ କରିବାକୁ ହେଲେ ବହୁତ କଷ୍ଟକର କଥା। ଯାହା ବି ପଣ୍ଡିତ ମହାଶୟ କହିଲେ ଯେ ସପ୍ତମ ଅବସ୍ଥା ଆପଣମାନେ, କାରଣ ମୋର ଏ ଶାସ୍ତ୍ର ଜ୍ଞାନ ଉପରେ ଏତେ ନାହିଁ, ତେଣୁ ମୁଁ ସାଧାରଣ ହିସାବରେ ମୁଁ ଯେତିକି ବୁଝିଛି ଯେ ବାବାଙ୍କୁ ଦେଖିଲା ପରେ ମନ ଭିତରେ ପ୍ରଚୁର ଆନନ୍ଦ ଆସେ ଏବଂ ସେଇ ମୁହୂର୍ତ୍ତରେ ଆମେ ଭୁଲିଯାଉ, ଦୁନିଆକୁ ଭୁଲିଯାଉ, ପୁଅ ଝିଅ ସମ୍ପତ୍ତି ଦୁଃଖ ସବୁକିଛି ଭୁଲି ଯାଇକି ଯେତେବେଳେ ଯେଉଁ ଲୋକ ଆମକୁ ଆନନ୍ଦ ଦେଇପାରେ ତାକୁ ଆମକୁ ସଚ୍ଚିଦାନନ୍ଦ କହିଥାଉ। ଏବଂ ସଦ୍ଗୁରୁ, ସେ ସଦ୍ଗୁରୁ ହିଁ କେବଳ ସଚ୍ଚିଦାନନ୍ଦ ଦେଇପାରିବେ। ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, କେତେବେଳେ ହୁଏ? ଯେତେବେଳେ ଘୋର ଅନ୍ଧକାର ରହିଥାଏ। ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହେବ, ସେ ଘୋର ଅନ୍ଧକାରକୁ ଯେତେବେଳେ ଦୂର କରିବା ପାଇଁ, କାହିଁକିନା ଅନ୍ଧକାର ଅନ୍ଧକାରକୁ ଦୂର କରିବନି, ଅନ୍ଧକାରକୁ ଦୂର କରିବା ପାଇଁ ହେଲେ ଆଲୋକ ଦରକାର, ସୂର୍ଯ୍ୟ ଦରକାର। ଠିକ୍ ସେମିତି ଦୁଃଖକୁ ଦୁଃଖ ଦୂର କରିପାରିବ ନାହିଁ, ଦୁଃଖକୁ ଆନନ୍ଦ ହିଁ ଦୂର କରିପାରିବ। ତେଣୁ ମନ ଭିତରେ ଭକ୍ତ ଯେତେବେଳେ ଯାଉଛି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ, ବାବାଙ୍କୁ ଦର୍ଶନ କରୁଛି, ସେତେବେଳେ ତା ଭିତରେ ଅନେକ ଦୁଃଖ ରହିଛି। ତା ଦୁଃଖକୁ ଦୂର କିଏ କରିବ? ଆନନ୍ଦ। ସେଇଥିପାଇଁ ସଦ୍ଗୁରୁ ସଚ୍ଚିଦାନନ୍ଦ ବୋଲି କୁହାଯାଏ। ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଯାଏ। ମହାରାଜ ପୁଣି କ'ଣ? ଯାହା ପାଖରେ ଇନଫିନିଟି ରହିଛି, ସେ ମହାରାଜ ତା ପାଖରେ ଫିନିଟି, ତାଙ୍କ ପାଖରେ ଅପର୍ଯ୍ୟାପ୍ତ। ସେ ବାବା ନିଜେ କହିଛନ୍ତି ମୋ ପାଖରେ ବହୁତ ଅଛି, କିନ୍ତୁ ମୁଁ କହୁଛି ଆସିକିରି ମୋ ପାଖକୁ ନେଇଯା, ମୋ ପାଖରୁ ନେଇଯା, ହେଲା। କିନ୍ତୁ ଲୋକମାନେ ନେଉନାହାନ୍ତି, ସେ କଥା ନେଉନାହାନ୍ତି, ଖାଲି ଆସି କହୁଛନ୍ତି ମୋତେ ତୁମେ ସାଂସାରିକ ଭୌତିକ କଥା ଗୁଡ଼ିକ ଦିଅ ବୋଲିକିରି।
ତେଣୁ ସେଇଥିପାଇଁ ତାଙ୍କୁ ବୋଧେ ମୁଁ ଭାବୁଛି ସଚିଦାନନ୍ଦ ସେଇଥିପାଇଁ କୁହାଯାଏ, କାରଣ ତାଙ୍କୁ ଦେଖିଲେ ମନରୁ ଦୁଃଖ ଚାଲିଯାଏ, ଆନନ୍ଦ ଆସେ, ସେଇଥିପାଇଁ।
ଯାହା କହିଲେ, ତାଙ୍କର ଦର୍ଶନ ମାତ୍ରକେ, ଯେତେବେଳେ ସେ ଶିରିଡ଼ିରେ ସସରରେ ଥିଲେ, ତାଙ୍କର ଦର୍ଶନ ମାତ୍ରକେ ପେଟ ପୁରି ଯାଉଥିଲା। ଲୋକମାନେ କହନ୍ତି ଦର୍ଶନର ମହତ୍ତ୍ୱ ତ ୟାକୁ କହନ୍ତି। ସଚରିତରେ ଏମିତି ଅନେକ କାହାଣୀ ରହିଛି, ଯେଉଁମାନେ ଯାଇଛନ୍ତି ତାଙ୍କ ପ୍ରତି ସନ୍ଦେହ ପ୍ରକାଶ କରି ମନ ଭିତରେ ନାନା ଦ୍ୱନ୍ଦ୍ୱ ନେଇକି ପହଞ୍ଚନ୍ତି, କିନ୍ତୁ ସେଇଠି ତାଙ୍କର ଗୋଟେ ଦର୍ଶନ ମାତ୍ରକେ ତାର ମନ ପରିବର୍ତ୍ତନ ହେଇଯାଇଛି, ତାର ଅଶାନ୍ତ ମନ ଶାନ୍ତି ପାଇଛି। ଏମିତି ଅନ୍ୟ ଦେବାଦେବୀଙ୍କର ପୂଜକ ଆସିଛନ୍ତି, ଅବିଶ୍ୱାସୀ ଆସିଛନ୍ତି, ସନ୍ଦେହୀ ଆସିଛନ୍ତି, ଅନ୍ଧବିଶ୍ୱାସ ବହୁତ ଲୋକ ଆସିଛନ୍ତି। ତେଣୁ ସଚ୍ଚିଦାନନ୍ଦର ଯିଏ ସମାହାର ହେଇଛନ୍ତି, ତାଙ୍କର ଦର୍ଶନ ମାତ୍ରକେ ଯାହାର ପୀଡ଼ା, ମନର ବେଦନା ଇତ୍ୟାଦି ଦୂର ହେଇଯାଏ। ଆଉ ଯିଏ ସବୁବେଳେ ଆନନ୍ଦ ମଧ୍ୟରେ ନିମଗ୍ନ ରହିଥାନ୍ତି ଏବଂ ସମସ୍ତଙ୍କର ଆନନ୍ଦ କଲ୍ୟାଣ କେମିତି ହଉ ସେ କଥା ଚିନ୍ତା କରୁଥାନ୍ତି, ଅର୍ଥାତ୍ ସବୁ ପ୍ରାଣୀଙ୍କ ପାଇଁ ତାଙ୍କ ମୁଖରୁ ସବୁବେଳେ ଉଚ୍ଚାରିତ ହେଉଥାଏ ଶୁଭଂ ଭବତୁ, ଶୁଭଂ ଭବତୁ, ତାହାର ଶୁଭ ହଉ, କାହାର ଅନିଷ୍ଟ ସେ କେବେ ଚିନ୍ତା କରିପାରନ୍ତିନି ଏବଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଯେ ସର୍ବଦା ତତ୍ପର ରହିଥାନ୍ତି, ସେ ହେଉଛନ୍ତି ସଚ୍ଚିଦାନନ୍ଦ ସଦ୍ଗୁରୁ। ସେଇମାନେ ସଦ୍ଗୁରୁମାନେ ସାଧାରଣତଃ, କାରଣ ଏମିତି କୁହାଯାଏ ଯେ ଭଗବାନ ଯିଏ ସୃଷ୍ଟିକର୍ତ୍ତା, ତାଙ୍କ ଆଖିରେ ସିଏ ତ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଏବଂ ସମସ୍ତଙ୍କ କର୍ମଫଳକୁ ନେଇ ସେମାନଙ୍କୁ ଛାଡ଼ି ଦେଇଛନ୍ତି। ତେଣୁ ତାଙ୍କ ପାଖରେ ଜଣେ ଯଦି ବ୍ୟାକୁଳତାର ସହିତ କିଛି ମାଗେ ବା ପ୍ରାର୍ଥନା କରେ ବା ତାର ଦୁଃଖ ଜଣାଏ, ସେ ତ କେବଳ ନିରବ ଦ୍ରଷ୍ଟା ରହିଥିବେ, କାରଣ ସେ ତ ତାର କର୍ମଫଳ ଭୋଗ କରୁଛି। କିନ୍ତୁ ଯେଉଁମାନେ ସଦ୍ଗୁରୁ, ସେଇମାନେ ଅନ୍ତତଃ ତାକୁ ଠିକଣା ମାର୍ଗକୁ ନେଇ ଆସିବା ପାଇଁ, ସେ ତାର କଲ୍ୟାଣ ପାଇଁ ଈଶ୍ୱରଙ୍କୁ ସେମାନେ ପ୍ରାର୍ଥନା କରନ୍ତି କିମ୍ବା ତାକୁ ସତ୍ମାର୍ଗରେ ନେବା ପାଇଁ ସେମାନଙ୍କ ଦ୍ୱାରା ଯେଉଁ ସବୁ ମାର୍ଗ ଅବଲମ୍ବନ କରାଯିବା କଥା ତାହା କରନ୍ତି। ସଚ୍ଚିଦାନନ୍ଦ ସଦ୍ଗୁରୁମାନଙ୍କର ଏହା
ସେଇଟା ହେଉଛି ସେମାନଙ୍କର କଥା। ଗୋଟେ ଭଲ ଜିନିଷ ଆଜି ମୁଁ ଗୁଗୁଲରେ ମାରିଲି ଯେ ସଚିଦାନନ୍ଦ ସଦ୍ଗୁରୁ, କିନ୍ତୁ ସଚିଦାନନ୍ଦ ସଦ୍ଗୁରୁ କେବଳ ସାଇବାବାଙ୍କୁ ହିଁ ଦେଖେଇଲା, ଗୋଟିଏ ବି ଆଉ ଜଣେ କିଏ ସଚିଦାନନ୍ଦ ସଦ୍ଗୁରୁଙ୍କୁ ମୁଁ ପାଇଲି ନାହିଁ ଗୁଗୁଲରେ। ତେଣୁ ସଚିଦାନନ୍ଦ ସଦ୍ଗୁରୁ କହିଲେ କେବଳ ଆମର ଶିରିଡ଼ିର ସାଇବାବାଙ୍କୁ ହିଁ ବୁଝାଉଛି। କିନ୍ତୁ ମୁଁ ପଢ଼ିଛି ଯାହା ଗୁରୁଜୀ ହିଁ ଲେଖିଛନ୍ତି ଯେ ଯେକୌଣସି ଗୋଟିଏ ସମୟରେ ଏ ପୁରା ଧରାପୃଷ୍ଠ ପାଇଁ 5 ଜଣ ଥାଆନ୍ତି ସଦ୍ଗୁରୁ, ଯେଉଁମାନେ କି ଏଇ ଜଣେ ଯିଏ ପରମ ସଦ୍ଗୁରୁ ତାଙ୍କୁ ସାହାଯ୍ୟ କରନ୍ତି। ତେଣୁ ସେମାନେ ସମସ୍ତେ ଏଇ ଆମେ ତ ଏକୁଟିଆ ନୁହଁ, କେତେ କେତେ କୋଟି କୋଟି ମଣିଷ ଅଛନ୍ତି, ସମସ୍ତଙ୍କର ଦୁଃଖ ଦୈନ୍ୟ ଏବଂ ଦୁଃଖ ସବୁକିଛି ରହିଛି। ତେଣୁ ଜଣେ ପରମ ସଦ୍ଗୁରୁ ବା ସଚିଦାନନ୍ଦ ସଦ୍ଗୁରୁ, ତାଙ୍କୁ ସାହାଯ୍ୟ କରିବା ପାଇଁ 5 ଜଣ ଯେଉଁମାନେ କି ସୂକ୍ଷ୍ମ ଶରୀରରେ ବା ସ୍ଥୂଳ ଶରୀରରେ ଥାଆନ୍ତି, ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ 51 ଜଣ ଥାଆନ୍ତି ଯେଉଁମାନେ କି ତାକୁ କୁହାଯାଏ ସିଦ୍ଧାତ୍ମା ବା ସିଦ୍ଧାତ୍ମା। ତେଣୁ ଏମାନେ ସମସ୍ତେ ଯେମିତି ଆମର ପ୍ରାଇମ୍ ମିନିଷ୍ଟର, ମିନିଷ୍ଟର ଏବଂ ବାକି ସେକ୍ରେଟାରୀ ସବୁ ରହୁଛନ୍ତି, ସେମାନେ ସମସ୍ତେ, ଆମେ ତ ଜାଣିନେ ସେ ବିଷୟରେ, ଯେଉଁମାନେ ସେ ବିଷୟରେ ସବୁ ଟିକେ ଆମଠାରୁ ଅଧିକ ଜ୍ଞାନୀ ସେମାନେ ଏଇଟା ଲେଖିଛନ୍ତି। ତେଣୁ ଆମ ବାବା ଥିଲେ ସେଇ ପରମ ସଦ୍ଗୁରୁ ଏବଂ କହିପାରିବିନି ତାଙ୍କୁ କେଉଁମାନେ 5 ଜଣ ସାହାଯ୍ୟ କରୁଥିଲେ, କ'ଣ କରୁଥିଲେ, କିନ୍ତୁ ଯାହା ଲେଖା ହେଇଛି ଯେ ଏମାନଙ୍କର କାର୍ଯ୍ୟକାଳ ହେଉଛି 700 ବର୍ଷ। ତେଣୁ ଦେଖନ୍ତୁ, ସେଇଥିପାଇଁ ବାବାଙ୍କ ଯିବାର 100 ବର୍ଷ ହେଲାଣି, ବାବା ପ୍ରାୟ ଧରନ୍ତୁ 80 ବର୍ଷ ଖଣ୍ଡେ ବଞ୍ଚିଥିଲେ, ତଥାପି ବାବାଙ୍କର ସବୁ କାର୍ଯ୍ୟ ସବୁ କିଛି ଆଗ ପରି ଚାଲିଛି, ଯେମିତିକି ବାବା ଯିଏ କହିବ ବାବା ଶିରିଡ଼ିରେ ଅଛନ୍ତି। ତେଣୁ ଆମମାନଙ୍କର ଖୁସି ହେବା କଥା ଯେ ଆହୁରି ମଧ୍ୟ ବାକି 500 କିଛି ବର୍ଷ ଏଇସବୁ ବାବାଙ୍କର ଲୀଳା ଖେଳା ଏବଂ ବାବାଙ୍କର କର୍ମ, ବାବାଙ୍କର ଯେଉଁ ଆମକୁ ଉପରକୁ ଉଠେଇବାର ପ୍ରୟାସ, ଏଇଟା ସବୁ ଜାରି ରହିବ ଏବଂ ଏଇଟା ଏଥିରେ କିଛି କମ୍ ହେବ ନାହିଁ। ତେଣୁ
ସେଇ ଅବସ୍ଥାରେ
ଆମେମାନେ ନିଶ୍ଚିତ ଭାବରେ ଭାଗ୍ୟବାନ ଏବଂ ଆମର ପର 2-3 ପିଢ଼ି ମଧ୍ୟ ଭାଗ୍ୟବାନ ଯେ ତାଙ୍କ ପାଖରେ ଏମିତି ଗୋଟେ ସଦ୍ଗୁରୁ ମଣ୍ଡଳୀ ଏବଂ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ ଅଛନ୍ତି।
ବୋଧହୁଏ ସେଇ ଅବସ୍ଥାରେ ସେ ଅଛନ୍ତି କିମ୍ବା ସେଇ ଶକ୍ତି ତାଙ୍କ ନିକଟରେ କେନ୍ଦ୍ରୀଭୂତ ହେଇଛି ବା ସେଇ ଶକ୍ତିର ସେ ଅଧିକାରୀ ହେଇଛନ୍ତି ବୋଲି ଯଦି ଆମେ ଏମିତି କହିବା, ଗୋଟେ ସାଧାରଣ ଲୋକ ହିସାବରେ ଯଦି ଜାଣିବାକୁ ଚାହିଁବା ଯେ ଦେଖନ୍ତୁ, ବିଭିନ୍ନ ପ୍ରାନ୍ତର ଲୋକମାନେ, କେରଳ ଭାଷା କହୁଥିବା ଲୋକ, ପଞ୍ଜାବୀ ଭାଷା କହୁଥିବା ଲୋକ, ଅହମିଆ ଲୋକ, ମହାରାଷ୍ଟ୍ରର ଲୋକ, ଓଡ଼ିଶାର ଓଡ଼ିଆ ଭାଷା କହୁଥିବା ଲୋକ, ବିଭିନ୍ନ ପ୍ରାନ୍ତର ଲୋକ, ସେମାନଙ୍କର ଭାଷା ଅଲଗା ଅଲଗା, ସମସ୍ତଙ୍କର ଭାବ ତ ଅଲଗା, ସବୁ ଲୋକଙ୍କର ଚିନ୍ତା ଏବଂ ଚେତନା ଅଲଗା ଅଲଗା। ଭଗବାନ ମଣିଷର ମନଟିକୁ ଏମିତି ସୃଷ୍ଟି କରିଛନ୍ତି ଯେ ସମସ୍ତଙ୍କର ମନ ଅଲଗା ଅଲଗା ପ୍ରକାର। ସେ ମନ କ'ଣ ଭାବୁଥାଏ, କାହାର ମନ କି ପ୍ରକାର କଥା ସବୁ ଭାବୁଥାଏ, ତାହା କଳନା କରିବା ଅସମ୍ଭବ। ଏତେ ଭିତରେ ସେ ସମସ୍ତଙ୍କର ମନ ଗୁଡ଼ିକ ଗୋଟେ ଜାଗାରେ କେନ୍ଦ୍ରୀଭୂତ ହେବା, ତାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନିବେଦନ କରିବା, ତାଙ୍କ ପ୍ରତି ଭକ୍ତି କରିବା ଏବଂ ତାଙ୍କ ପ୍ରତି ଯେତେ ଲୋକଙ୍କ କଥା ଆମେ ଦେଖୁଛେ ଆସ୍ଥା ଏବଂ ବିଶ୍ୱାସ ତାଙ୍କ ପ୍ରତି ବୃଦ୍ଧି ପାଇବା ଏବଂ ଏତେ ଭାବରେ ସେଇଟା ଦୃଢ଼ୀଭୂତ ହେବା, ଏ ନିଶ୍ଚୟ ଆଶ୍ଚର୍ଯ୍ୟର କଥା। କ'ଣ କହିବେ ପଣ୍ଡିତ ମିଶ୍ର?
ଯେତେବେଳେ ଆତ୍ମାର ଉତ୍ତରଣ ଉନ୍ନତି ହୁଏ, ସେତେବେଳେ ସେ ବ୍ୟାପକ ବ୍ରହ୍ମ ବ୍ୟାପକ ହୋଇଯାଏ ଆଉ ସମସ୍ତଙ୍କ ଭିତରେ ବ୍ରହ୍ମର ଚେତନା ସୃଷ୍ଟି ହୁଏ। ବ୍ରହ୍ମର ଚେତନା ଯେତେବେଳେ ସୃଷ୍ଟି ହୁଏ, ସାଧାରଣ ଲୋକ ତାକୁ ଆମେ ସେଟାକୁ ଅନୁଭବ କରିପାରିବାନି, କିନ୍ତୁ ଆମକୁ ସେୟାକୁ ପ୍ରବର୍ତ୍ତମାନ ହେବା। କାରଣ ସଦ୍ଗୁରୁ ଗୋଟେ ସ୍ଥପତି ପରି, ସଦ୍ଗୁରୁ ସ୍ଥପତି ପରି ଯେମିତି ଲିହଣ ଆଉ ବାରସି ଧରିକି ଯେମିତି ଆମର ଗୋଟେ ପଥରକୁ କାଟି କାଟି ଗୋଟେ ସୁନ୍ଦର ମୂର୍ତ୍ତି ସ୍ଥାପନ କରୁଛନ୍ତି, ସଦ୍ଗୁରୁ ସେମିତି ଲିହଣ ବାରସି ଧରିକି ସମସ୍ତଙ୍କ ଭକ୍ତମାନଙ୍କୁ ଠିକ୍ ଠିକ୍ ଭାବରେ ତାଙ୍କୁ ତୁଲେଇ, ଗୋଟେ ପଥର ଖଣିରୁ ପଥରଟା ଆସିଛି ହେରି, ପଥରକୁ ସେ ସୁନ୍ଦର ମୂର୍ତ୍ତି ଭାବରେ ତାକୁ ତିଆରି କରି ତା ମୁହଁରେ ହସ ଫୁଟେଇ ଦେଉଛନ୍ତି। ସଦ୍ଗୁରୁ ସେମିତି ସମସ୍ତଙ୍କ ଆତ୍ମାରେ ବସିକି ସମସ୍ତଙ୍କ ଆତ୍ମାକୁ ଆଗ ସଜେଇ ଦେଉଛନ୍ତି। ଆତ୍ମାଙ୍କୁ ଯେତେବେଳେ ସଜେଇ ଦେଉଛନ୍ତି, ଆତ୍ମାଟା ଗୋଟେ ସୁନ୍ଦର ମୂର୍ତ୍ତି ଭାବରେ ହେଉଛି, ତା ଭିତରେ ହସ ଉଠୁଛି, ତା ଭିତରେ ଭାବର ଆଦାନ ପ୍ରଦାନ ହେଉଛି। ଭାବର ଆଦାନ ପ୍ରଦାନ ହେଲେ ସିଏ ଯେଉଁଠିକି ଯାଉଛି ତାଙ୍କ ହୃଦୟ ଭିତରେ ସିଏ ବସି ଯାଉଛନ୍ତି। ହୃଦୟ ଭିତରେ ଯେତେବେଳେ ବସୁଛନ୍ତି, ସେ ତାଙ୍କର ପୂଜା ଆରାଧନା, ତାଙ୍କର ଭଗବତ ଚେତନା ସବୁ ସୃଷ୍ଟି ହେଉଛି। ତାପରେ ସେ ବାବାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଆତ୍ମତୃପ୍ତି ଲାଭ କରୁଛନ୍ତି। ତେଣୁ ସଦ୍ଗୁରୁ ଏଇ ଯେମିତି ସ୍ଥୂଳ ଶରୀରକୁ ଆଉ ତାପରେ ଅନେକ ସଂସ୍କାର ମାଧ୍ୟମରେ ବି ସେ ଏଇ ଆମ ସ୍ଥୂଳ ଶରୀରକୁ ବହୁତ ଆକଟ ଦେଇ ବହୁତ ସଂସ୍କାର ପ୍ରଦାନ କରିକି ତାକୁ ଧର୍ମୀୟ ମାର୍ଗରେ ପ୍ରବର୍ତ୍ତମାନ କରୁଛନ୍ତି। ତେଣୁ ସଦ୍ଗୁରୁଙ୍କ ଏତେ ନହେଲେ ବ୍ୟାପକ ହୋଇପାରିବେନି, କାରଣ ସଦ୍ଗୁରୁ ଆଗ ସମସ୍ତଙ୍କ ଆତ୍ମାଙ୍କୁ ସଜାଡ଼ କରୁଛନ୍ତି, ତାକୁ ଗୋଟେ ସୁନ୍ଦର ମୂର୍ତ୍ତି କରୁଛନ୍ତି, ତା ଭିତରେ ଯେତେ ସବୁ ଆବିଳତା ଅଛି ଆବିଳତାକୁ ଦୂର କରୁଛନ୍ତି। ଦୂର କଲା ପରେ ତା ଆତ୍ମାଟା ନିର୍ମଳ ହେଉଛି। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନା ଆବା। ଯେଉଁ ନିର୍ମଳ ଜନ, ନିର୍ମଳ ମନ ନ ହେଲା ପର୍ଯ୍ୟନ୍ତ ଆମେ କୌଣସି ଦେବା ଦେବୀ ବା ସନ୍ଥ ତାଙ୍କ ପାଖକୁ ଯିବା ପାଇଁ ଆମେ ଅନୁପଯୁକ୍ତ ହେଇଯିବା, ଆମେ ତାଙ୍କ ଭିତରେ ପରଦା ପଡ଼ିଯିବ। ଏଇଟା ହେଉଛି ମାୟା। ଯେଉଁ ପରଦା ଆସିଯିବ ସେଇଟା ହେଲା ମାୟା, ଆମେ ତାଙ୍କୁ ଦେଖିପାରିବାନି। ଯେତେବେଳେ ଦେଖିବା ସେତେବେଳେ ସବୁ ଜିନିଷ ଆମ ଯେତେବେଳେ ଦେଖିବା ଆମ ପାଖରୁ ସେ ପରଦା ହଟିଯାଇଥିବ।
ଯେମିତି ଶିରଡି ସାଇ ବାବା ନିଜେ କହିଥିଲେ ଯେ ମୁଁ ହେଉଛି ଭଗବାନଙ୍କର ଦାସ ବା ପ୍ରତିନିଧି, ଭଗବାନଙ୍କର ଜଣେ ଏଜେଣ୍ଟ। ଏମିତି ଅସଂଖ୍ୟ ଏଜେଣ୍ଟ ବା ଅସଂଖ୍ୟ ପ୍ରତିନିଧି ଭଗବାନଙ୍କର ଅଛନ୍ତି। ଭଗବାନ ସେମାନଙ୍କୁ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା ତାଙ୍କର କାର୍ଯ୍ୟ ସେ କରାଉଛନ୍ତି। ସଦ୍ଗୁରୁମାନେ ହେଉଛନ୍ତି ଭଗବାନଙ୍କର ପ୍ରତିନିଧି। ସେମାନେ ସଚିତ ଆନନ୍ଦର ସମାହାର, ଭଗବାନଙ୍କର ପ୍ରତୀକ ଏବଂ ସେଇ ଆନନ୍ଦ ତାଙ୍କର ଭକ୍ତମାନଙ୍କୁ ବିତରଣ କରିବା ପାଇଁ ସେମାନେ ସଦା ସର୍ବଦା ଚାହିଁଥାନ୍ତି ଏବଂ ତତ୍ପର ରହିଥାନ୍ତି। ଭକ୍ତଟିଏ ଯେତେ ବେଶୀ ନିଜର ନିଷ୍ଠା, ଆବେଗ ଏବଂ ଭାବକୁ ବୃଦ୍ଧି କରିବ, ସେତେ ଶୀଘ୍ର ସେ ପରମାତ୍ମାରେ ବିଲୀନ ହେବ, ଅର୍ଥାତ୍ ସଚିଦାନନ୍ଦ ଅବସ୍ଥାକୁ ସେ ଯିବ, ଯାହାକି ଅତ୍ୟନ୍ତ କଠିନ ଏବଂ ସେଥିପାଇଁ ଅନେକ ଅନେକ ଜନ୍ମ ଲାଗିଯିବ। ଏବଂ ସେସବୁ ପାଇଁ ଆମର ପ୍ରସ୍ତୁତି ଏବଂ ତତ୍ପରତା ନଥିବାରୁ ହିଁ ଆମେ ଯାହା ସବୁ ଚିନ୍ତା କରୁ, ଭାବନା କରୁ ଏବଂ କହୁ, ସେସବୁ ମାୟାର ପରିପ୍ରକାଶ। ସଚିଦାନନ୍ଦ ସଦ୍ଗୁରୁ କିନ୍ତୁ ଏଠାରୁ ବହୁତ ଉର୍ଦ୍ଧ୍ୱରେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡାକ୍ତର ରଞ୍ଜିତା ପଟ୍ଟନାୟକ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀ କିଶୋର ଶତପଥୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଅନ୍ତର୍ଜ୍ଞାନ ବଳରେ ହିଁ ତାଙ୍କୁ କେବଳ ଜାଣିହେବ, ତାଙ୍କର କଥାକୁ ଅନୁଭବ କରିହେବ। ବିଭିନ୍ନ ଲୋକମାନଙ୍କ ପାଖରୁ ସେଇ ସେଇ ଶବ୍ଦମାନଙ୍କର ଆମେ ଅଲଗା ଅଲଗା ଭାବ ଅର୍ଥ ତା ଜାଣିବାକୁ ପାଉ, ଆଉ ଆମକୁ ଲାଗେ ଆମ ଭାବଠୁ ଇଏ ପୁଣି କ'ଣ ଅଲଗା। କିନ୍ତୁ ସେଇ ସବୁ ଅଲଗା ଭିତରେ ସେ ହେଉଛନ୍ତି ସମସ୍ତଙ୍କୁ ଧରି ରଖିଥିବା, ଭକ୍ତମାନଙ୍କୁ ଧରି ରଖିଥିବା ଏକ ଅସୂତ୍ର ସୂତ୍ର। ମରଣକୁ ଯେ ଜାଣି ନାହିଁ, ଜୀବନକୁ ସେ ବୁଝି ନାହିଁ। ଶ୍ରୀ ଗୁରୁ ଭାଗବତର କଥା। ଏଠି ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ ଅଛି, ସେଟା ପୁଣି କେତେବେଳେ କେହି କହିପାରିବ ନାହିଁ, ଯେକୌଣସି ସମୟରେ ଘଟିପାରେ। ଆମ ଭିତରୁ ଛାଡ଼ୁଥିବା ନିଶ୍ୱାସ ଆମ ପାଖକୁ ହୁଏତ ନ ଫେରିପାରେ ଟିକିଏ ସମୟ। ହୃଦଯନ୍ତ୍ର କ୍ରିୟା କେଇ ସେକେଣ୍ଡ ଭିତରେ ବନ୍ଦ ହେଇଯାଇପାରେ, କହିହେବ ନାହିଁ। ତେଣୁ ବୁଝିବାକୁ ହେବ ଯେ ମରଣ ଯେକୌଣସି ସମୟରେ ଆସିପାରେ ଏବଂ ସେ ନିଶ୍ଚୟ ଆସିବ। ତେଣୁ ଯେତିକି ସମୟ ଆମେ ଅଛେ, କାମ କରିପାରୁଛେ, ସୁକାମ ହିଁ କରିବା। ଶ୍ରୀ ଗୁରୁ ଭାଗବତ।
ପରବର୍ତ୍ତୀ ବିଷୟବସ୍ତୁ ହେଉଛି ଗୁରୁ କୃପାର ବାହ୍ୟ ଓ ଆନ୍ତରିକ ରୂପ। ଗୁରୁ କୃପା ଦୁଇଟି ରୂପ ସମ୍ପନ୍ନ, ଗୋଟିଏ ହେଉଛି ବାହ୍ୟ ଆଉ ଗୋଟିଏ ହେଉଛି ଆନ୍ତରିକ। ବାହ୍ୟ ରୂପ ହେଉଛି ଦୃଶ୍ୟ ଓ ଏହା ସ୍ଥୂଳ ରୂପରେ ଥାଏ, ଆଉ ଆନ୍ତରିକ ରୂପ ହେଉଛି ସୂକ୍ଷ୍ମ, ଏହା ଅଦୃଶ୍ୟ ହୋଇଥାଏ। ତେଣୁ এই ବାହ୍ୟ ରୂପ ହେଉ ବା ଆନ୍ତରିକ ରୂପ ହେଉ, ଏହା ମଧ୍ୟ ଗୁରୁଙ୍କର ରଚିତ ଏକ ମାୟାର ଖେଳ। ଯିଏ ପ୍ରକୃତରେ ସୁଭକ୍ତ, ଉତ୍ତମ ଭକ୍ତ, ସେ ଗୁରୁଙ୍କର ଏହି ମାୟା ଖେଳକୁ ବୁଝିପାରେ। ଆଉ ଯିଏ ମୂଢ଼ କୁଭକ୍ତ, ଯିଏ ଅଜ୍ଞାନୀ, ସେ ସର୍ବଦା ସନ୍ଦେହ କରିଥାଏ ଓ ପ୍ରଶ୍ନ ମଧ୍ୟ କରିଚାଲିଥାଏ। ଆସନ୍ତୁ ଏଇ ଦୁଇଟି ରୂପ ସମ୍ପର୍କରେ ଜାଣିବା।
ଗୁରୁ କୃପା ଜାଗ୍ରତ ହେଲେ ଦିବ୍ୟ ଜ୍ଞାନ ମିଳେ ସହଳେ, ପ୍ରତ୍ୟକ୍ଷେ ଅବା ପରୋକ୍ଷରେ ସହାୟତା ମିଳେ ଭକ୍ତରେ। ଗୁରୁ କୃପାର ଦୁଇ ରୂପ, ଆନ୍ତରିକ ଓ ବାହ୍ୟ ରୂପ। ବାହ୍ୟ ଯେ ଭାଷା ଓ ଭାବରେ, ଆନ୍ତରିକ ଯେ ପ୍ରଚ୍ଛନ୍ନରେ।
ଉପଯୁକ୍ତ ସମୟ ଆସିଲେ ଭକ୍ତଟି ଉପରେ ଗୁରୁ କୃପା କରିଥାନ୍ତି। ଯେତେବେଳେ ଗୁରୁ କୃପା ଜାଗ୍ରତ ହୁଏ, ସେତେବେଳେ ଭକ୍ତକୁ ଦିବ୍ୟ ଜ୍ଞାନ ମିଳିଥାଏ। ଦିବ୍ୟ ଜ୍ଞାନ ପ୍ରାପ୍ତ କରେ ଭକ୍ତଟି। ସେ ଦିବ୍ୟ ଜ୍ଞାନ ଯାହା କୌଣସି ପୁସ୍ତକ ଭିତ୍ତିକ ଜ୍ଞାନ ନୁହେଁ, ଯାହା ସେ କୌଣସି ଗ୍ରନ୍ଥରୁ ମଧ୍ୟ ପାଇନଥାଏ, ସେ ଜ୍ଞାନ ସେ ସିଧାସଳଖ ଗୁରୁଙ୍କ ଠାରୁ ପାଇଥାଏ। ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ସେ ଜ୍ଞାନ ପ୍ରାପ୍ତ କରିଥାଏ ଓ ଭକ୍ତକୁ ସହାୟତା ମଧ୍ୟ ମିଳିଥାଏ। ଏଇ ଗୁରୁଙ୍କ କୃପାର ଗୋଟିଏ ରୂପ ହେଉଛି ଆନ୍ତରିକ, ଅନ୍ୟଟି ହେଉଛି ବାହ୍ୟ ରୂପ। ବାହ୍ୟ ରୂପ ହେଉଛି ଭାଷା ଓ ଭାବର, ଅର୍ଥାତ୍ ଗୁରୁ ଭାଷା ଆଉ ଭାବ ମାଧ୍ୟମରେ ଭକ୍ତକୁ ଯାହା ପ୍ରକାଶ କରିଥାନ୍ତି ତାହା ହେଉଛି ଗୁରୁ କୃପାର ବାହ୍ୟ ରୂପ। ଓ ଆନ୍ତରିକ ରୂପ ଯାହା ପ୍ରଚ୍ଛନ୍ନରେ ଥାଏ, ଗୁପ୍ତ ଭାବରେ ଯେଉଁ ଆଶୀର୍ବାଦ, ନୀରବତା ଭିତରେ ଯେଉଁ ଆଶୀର୍ବାଦ ଥାଏ, ଭାବ ସମ୍ପର୍କ ଭିତରେ ଯେଉଁ ଆଶୀର୍ବାଦ ଥାଏ ଗୁରୁଙ୍କର ଭକ୍ତ ପ୍ରତି, ତାହା ହେଉଛି ଗୁରୁଙ୍କର ଆନ୍ତରିକ ରୂପ। ତେବେ ସେ ଯାହା ହେଉନା କାହିଁକି, ବାହ୍ୟ ରୂପ ହେଉ ବା ଆନ୍ତରିକ ରୂପ ହେଉ, ଗୁରୁ କୃପା ଲାଭ କରିବା ସଙ୍ଗେ ସଙ୍ଗେ ଭକ୍ତର ଜୀବନରେ ଦିବ୍ୟତା ଭରିଦିଏ। ଭକ୍ତଟି ମଧ୍ୟରେ ସତ୍ୱଗୁଣ ବଢ଼ି ବଢ଼ି ଚାଲେ ଓ ଭକ୍ତଟି ସତ୍ମାର୍ଗରେ ଗତି କରିବାକୁ ଆରମ୍ଭ କରିଥାଏ।
ଶ୍ରୀ ଗୁରୁଙ୍କର କୃପା ଖେଳ ହୁଏତ ଲାଗଇ ଜଟିଳ, ସୁଭକ୍ତ ଅନୁଭବ କରେ, ମୂଢ଼କୁ ଭକ୍ତ ପ୍ରଶ୍ନ କରେ। ଶ୍ରୀ ଗୁରୁଙ୍କର ବାହ୍ୟ କ୍ରିୟା ଅଟେ ଗୁରୁ ରଚିତ ମାୟା, ବେଳେ ବେଳେ କରନ୍ତି କ୍ରୋଧ, କ୍ରୋଧ ମୂଳେ ବି ଆଶୀର୍ବାଦ। ମଙ୍ଗଳମୟ ଗୁରୁଦେବ, ସକଳ କର୍ମ ତାଙ୍କ ଶୁଭ। ଗୁରୁଙ୍କ କ୍ରିୟା ବା ବଚନ ସଦା ମଙ୍ଗଳକାରୀ ଜାଣ।
ଶ୍ରୀଗୁରୁଙ୍କର ଏହି କୃପା ଖେଳ ବେଳେବେଳେ ଭକ୍ତକୁ ଜଟିଳ ଲାଗିଥାଏ। ଏହି କୃପା ଖେଳ କାହା ପାଇଁ ସୁଗମ ହୋଇଥାଏ ତ କାହା ପାଇଁ ବେଳେବେଳେ ଦୁର୍ଗମ ମଧ୍ୟ ହୋଇଥାଏ। କେହି ବୁଝିପାରେ, କେହି ବୁଝିପାରେନି। କାରଣ ଗୁରୁ ଯେହେତୁ ସୁଖ ଦୁଃଖ ଉଭୟ ମାଧ୍ୟମରେ ଭକ୍ତକୁ କୃପାଦାନ କରିଥାନ୍ତି, ସେଥିପାଇଁ ସଦ୍ଗୁରୁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିଥାନ୍ତି। ବେଳେବେଳେ ଭକ୍ତ ଆଗରେ କଷ୍ଟକର ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାନ୍ତି, ଯାହା ଭକ୍ତକୁ ଭକ୍ତ ପାଇଁ ସହ୍ୟ କରିବା କଷ୍ଟକର ହୋଇଉଠେ। କିନ୍ତୁ ଯିଏ ପ୍ରକୃତରେ ଉତ୍ତମ ଭକ୍ତ, ଯିଏ ସର୍ବଦା ଗୁରୁ ଚିନ୍ତନରେ ନିମଗ୍ନ ଥାଏ, ସେ ଗୁରୁଙ୍କର ଇଙ୍ଗିତକୁ ବୁଝିପାରେ। ସେ ହେଉଛି ସୁଭକ୍ତ। ତେଣୁ ସୁଭକ୍ତଟି ଗୁରୁଙ୍କର ସେଇ କୃପା, ଗୁରୁଙ୍କର ସେଇ ଇଙ୍ଗିତକୁ ଅନୁଭବ କରେ। କିନ୍ତୁ ଯେ ଅଜ୍ଞାନୀ ମୂଢ଼ କୁଭକ୍ତ ସର୍ବଦା ପ୍ରଶ୍ନ କରିଥାଏ, ସନ୍ଦେହ କରିଥାଏ। ତେଣୁ ଗୁରୁଙ୍କର ଏଇ ଯେଉଁ ପ୍ରକ୍ରିୟା ଚାଲିଥାଏ, ଏହା ପ୍ରକୃତରେ ଗୁରୁଙ୍କର ରଚିତ ମାୟା ମାତ୍ର। ବେଳେବେଳେ ଗୁରୁ ଭକ୍ତ ଉପରେ କ୍ରୋଧ ପ୍ରକାଶ କରନ୍ତି, କିନ୍ତୁ ସେଇ କ୍ରୋଧ ମୂଳରେ ବି ଗୁରୁଙ୍କର ଆଶୀର୍ବାଦ ଥାଏ। ପ୍ରକୃତରେ କ'ଣ ଗୁରୁ କ୍ରୋଧ କରିଥାନ୍ତି ଭକ୍ତ ଉପରେ? ଭକ୍ତର ଯେଉଁ ସଂସ୍କାର ଜନିତ ଅବଗୁଣ ସବୁ ଥାଏ, ସେହି ଅବଗୁଣ ଉପରେ ହିଁ ଗୁରୁ କ୍ରୋଧ କରିଥାନ୍ତି। ସେ ଅବଗୁଣକୁ ଦୂର କରିବା ପାଇଁ କ୍ରୋଧ କରିଥାନ୍ତି, କାରଣ ଭକ୍ତର ଆତ୍ମାକୁ ଚିହ୍ନନ୍ତି ଗୁରୁ। ଗୁରୁ କୌଣସି ବ୍ୟକ୍ତି ବିଶେଷଙ୍କୁ ଚିହ୍ନନ୍ତିନି, ସର୍ବଦା ଗୁରୁ ଆତ୍ମାକୁ ଚିହ୍ନିଥାନ୍ତି। ସେଇ ହିସାବରେ ସେ ଭକ୍ତର ଅବଗୁଣକୁ ନାଶ କରି ଉପରିଆ ଭାବରେ ଭକ୍ତ ଉପରେ କ୍ରୋଧ ପ୍ରକାଶ କରି ଭକ୍ତର ପ୍ରଗତି କରାଇଥାନ୍ତି। ତେଣୁ ଗୁରୁଦେବ ହେଲେ ସଚ୍ଚିତ ଆନନ୍ଦର ସ୍ୱରୂପ, ସେ ମଙ୍ଗଳମୟ, ତାଙ୍କର ସବୁ କର୍ମ ଶୁଭପ୍ରଦ, ତାଙ୍କର ଗୂଢ଼ କ୍ରିୟା, ଗୁପ୍ତ କ୍ରିୟା, ସୂକ୍ଷ୍ମ କ୍ରିୟା ଓ ତାଙ୍କର ତାତ୍ତ୍ୱିକ ବଚନ ସର୍ବଦା ଭକ୍ତ ପାଇଁ ମଙ୍ଗଳମୟ ହୋଇଥାଏ। ତେଣୁ ପ୍ରକୃତ ଭକ୍ତ ଗୁରୁଙ୍କୁ କେବେ ସନ୍ଦେହ କରିବା ଉଚିତ ନୁହେଁ ବା ଗୁରୁଙ୍କୁ କୌଣସି ନିରର୍ଥକ ପ୍ରଶ୍ନ କରିବା ମଧ୍ୟ ଉଚିତ ନୁହେଁ। ବର୍ତ୍ତମାନର ବିଷୟବସ୍ତୁ ହେଉଛି ଶ୍ରୀ ଗୁରୁ କୃପାରୁ ଇଷ୍ଟ ଦର୍ଶନ। ପ୍ରତ୍ୟେକ ଜୀବର ବା ପ୍ରତ୍ୟେକ ମନୁଷ୍ୟର ଜଣେ ଇଷ୍ଟ ଥାନ୍ତି। ସିଏ କୌଣସି ଦେବାଦେବୀ ହୁଅନ୍ତୁ ବା କୌଣସି ସଦ୍ଗୁରୁ ହୁଅନ୍ତୁ ବା ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ହୁଅନ୍ତୁ ବା ଶ୍ରୀକୃଷ୍ଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଜୀବଟିଏ ତାଙ୍କୁ ନିଜର ଇଷ୍ଟ ବୋଲି ମନେ କରିଥାଏ। ଇଷ୍ଟ ହିସାବରେ ସେ ସେଇ ଜୀବର ମନରେ ପୂଜା ପାଉଥାନ୍ତି। ଆଉ ଯେତେବେଳେ ଶ୍ରୀ ଗୁରୁ କୃପା କରିଥାନ୍ତି, ସେଇ ଜୀବକୁ ମଧ୍ୟ ଇଷ୍ଟଙ୍କର, ତା ନିଜ ଇଷ୍ଟଙ୍କର ଦର୍ଶନ ହୋଇପାରେ। ସେ ଇଷ୍ଟ ହୁଅନ୍ତୁ, ଦେବାଦେବୀ ହୁଅନ୍ତୁ ବା ଦେବୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ଇଷ୍ଟ, ଗୁରୁଙ୍କ କୃପାରୁ ତାକୁ ଜୀବନ କାଳ ମଧ୍ୟରେ ଇଷ୍ଟଙ୍କର ଦର୍ଶନ ହୋଇଥାଏ। ଆସନ୍ତୁ ଏ ବିଷୟରେ କିଛି ପଢ଼ିବା ଆଉ ବୁଝିବା।
ଶ୍ରୀ ଗୁରୁ ଯାର ଅଭୀଷ୍ଟ, ନ ଲୋଡ଼ିବ ସେ ଅନ୍ୟ ଇଷ୍ଟ। ଇଷ୍ଟ ରୂପେ ବା ନିରାକାର, ଶ୍ରୀ ଗୁରୁ ସଗୁଣ ସାକାର। ସନ୍ତୁଷ୍ଟ ହେଲେ ଗୁରୁଧନ, କରାନ୍ତି ଇଷ୍ଟଙ୍କ ଦର୍ଶନ। ଯାହାର ଥିବ ଯେଉଁ ଇଷ୍ଟ, ଗୁରୁ ମଧ୍ୟେ ଦେଖିବ ସ୍ପଷ୍ଟ।
ଭକ୍ତଟିର ଯିଏ ବି ଇଷ୍ଟ ହେଉଥାଉ ନା କାହିଁକି, ଯଦି ଗୁରୁଙ୍କ କୃପା ଭକ୍ତଟି ପ୍ରାପ୍ତ ହୋଇଥାଏ, ତାହେଲେ ସେ ଗୁରୁଙ୍କ ମଧ୍ୟରେ ନିଜର ଇଷ୍ଟ ଦର୍ଶନ କରିଥାଏ। ଆଉ ଯାହାର ସଦ୍ଗୁରୁ ଥାଆନ୍ତି ଇଷ୍ଟ, ତାର ଆଉ କେହି ବି ଇଷ୍ଟ ହେବା ଦରକାର ପଡ଼େ ନାହିଁ, କାରଣ ଇଷ୍ଟ ହେଉଛନ୍ତି ଉଭୟ ନିର୍ଗୁଣ ଆଉ ନିରାକାର, କିନ୍ତୁ ସଦ୍ଗୁରୁ ହେଉଛନ୍ତି ସଗୁଣ ସାକାର। ତେଣୁ ସଦ୍ଗୁରୁ ସର୍ବଦା ମୁକ୍ତିର ଆଧାର ହୋଇଥିଲା ବେଳେ କୌଣସି ଦେବାଦେବୀ ଭକ୍ତଟିକୁ ମୁକ୍ତି ଦେଇପାରିନଥାନ୍ତି। ସେଥିପାଇଁ ଭକ୍ତଟି ସର୍ବଦା ଗୁରୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟିତ ଥାଏ। ଏଠାରେ ଗୁରୁଙ୍କୁ ଗୁରୁଧନ ହିସାବରେ ସମ୍ବୋଧିତ କରାଯାଇଛି, କାରଣ ଗୁରୁ ହେଲେ ଭକ୍ତର ପ୍ରାଣ। ସେଥିପାଇଁ ଗୁରୁଙ୍କୁ ଗୁରୁଧନ ବୋଲି ସମ୍ବୋଧନ କରାଯାଇ କୁହାଯାଇଛି ଯେ ଯାହାର ଯେଉଁ ଇଷ୍ଟ ଥିବ, ଯଦି ସେ କୌଣସି ଦେବାଦେବୀଙ୍କୁ ପୂଜା କରୁଥାଉ, କୌଣସି ଦୈବୀ ଶକ୍ତିକି ପୂଜା କରୁଥାଉ, ତାହେଲେ ସେ ଗୁରୁଙ୍କ କୃପାରୁ ଗୁରୁଙ୍କ ମଧ୍ୟରେ ତାର ସେଇ ଇଷ୍ଟଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିପାରିବ।
ଗୁରୁଜୀ ଶ୍ରୀ ଶତପଥୀଙ୍କ ମତରେ ଚେତନାର ସ୍ଥାନାନ୍ତରଣ ହେଉଛି ମରଣ। ସେଇ ଚେତନା ସହିତ ଆମେ ଯଦି ବାନ୍ଧି ହେଇକିରି ଥିବା, ତାହେଲେ ଆମେ ଜାଣିପାରିବା ଆମେ ଠିକ୍ ବାଟରେ ଯାଉଛେ, ଅନ୍ୟର ଭଲ କରୁଛେ ନା ନିଜ ପାଇଁ ଅନେକ ମନ୍ଦକୁ ସାଉଁଟୁଛେ। ଯେତେ ଆମେ ଧୀର ହେବା, ସ୍ଥିର ହେବା, ଶାନ୍ତ ହେବା, ସେତେ ଶୁଦ୍ଧ ହେବା। ବ୍ୟାସଦେବ ଏମିତି କହିଥିଲେ ଯେ କ୍ରୋଧକୁ ମନ ଭିତରେ ଚପେଇକିରି ରଖିବ ନାହିଁ, ତାକୁ ପ୍ରକାଶ କରିଦେଲେ ଭଲ, ତତ୍କାଳ ପ୍ରକାଶ କରିଦେଲେ ଭଲ, କାହିଁକି ନା କୁହୁଳିବା ଅପେକ୍ଷା ଜଳିଯିବା ଭଲ। ସେଇ ପ୍ରକାଶ ଯେଉଁଠି ହେଇପାରେ, ପ୍ରଭୁଙ୍କ ପାଖରେ ହେଇପାରେ, କୌଣସି ନୀରବ ଜାଗାରେ ହେଇପାରେ। ଆଉ ଯଦି ଆମେ ଭାବୁଥାଏ କାନ୍ଥର ବି କାନ ଅଛି, ତାହେଲେ ସେମିତି ଗୋଟେ ଜାଗା ବାଛିପାରିବା ଯେଉଁଟା କେବଳ ତାଙ୍କୁ ହିଁ ଶୁଭିବ, ଠାକୁରଙ୍କୁ ଶୁଭିବ, ଆଉ କାହାକୁ ନୁହେଁ। କିନ୍ତୁ ନିଜ ଭିତରେ ତାକୁ ଚାପି ରଖିବାଟା ଠିକ୍ ନୁହେଁ।
ନିଜକୁ ଶାନ୍ତ ରଖିବା ପାଇଁ ଆମକୁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ଏଠି ମନ ଭିତରେ ମଧୁର ଭାବ ଅଛି, ବିଷାକ୍ତ ଭାବ ବି ଅଛି। ଆମେ ଯଦି ଅନ୍ୟର କୁଚିନ୍ତା କରିବା, ତାହେଲେ ମନ କେମିତି ବିଷାକ୍ତ ହେବ? ଅନ୍ୟର ଯେତେ ଖରାପ ଚିନ୍ତନ ଆମ ଭିତରେ ରହିବ, ଆମେ ସେତେ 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 ବିଷାକ୍ତ ହେବା। ଅନ୍ୟ ପ୍ରତି ଭଲ ଭାବିଲେ, ମଧୁର ଭାବ ରଖିଲେ, ସୁଭାବନା ରଖିଲେ ଆମ ମନ ସୁନ୍ଦର ହେବ, ମଧୁର ହେବ, ଅନ୍ୟମାନଙ୍କ ପାଇଁ ମଧ୍ୟ ଆନନ୍ଦଦାୟକ ହେବ। ଆମର ନାଁ ଶୁଣିଲା ମାତ୍ରେ ସେମାନଙ୍କ ମନ ବି ସୁନ୍ଦର ହେଇଯିବ, ମନ ଭିତରେ ହସ ଟିକେ ଖେଳିଯିବ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।